ଫୁସ୍କା ବମ୍ ଯାକ ଆମର ପାୱାରଫୁଲ ନାହିଁ। ଆମେ ସେ କେବେ କେବେ ଠ ଫାଟିଯିବ, କେବେ ଠୁସ୍ ହେଇଯିବ, ସେଇ ପ୍ରକାର। ମାତ୍ର ଆମେ ଦେଖୁଛୁ ସେମିତି ଆମର ଯୋଉ ଭଉଣୀମାନେ ଅଛନ୍ତି, ତାଙ୍କର ଗୀତ ଶୁଣିବା ପାଇଁ ସ୍ୱର୍ଗର ଦୂତମାନେ ଆସିବେ। ସେଥିପାଇଁ ମୁଁ ତାଙ୍କୁ ଗାଳି କରି କରି କହେ, ଏଇଟା ଗୋଟେ କଣ ଗାଉଛ, ଏଇଟା ଏମିତି ଗାଅ, ସେମିତି ଗାଅ। ମୁଁ କାହିଁକି କହୁଛି? ଆମେ ଖାଲି ମଣିଷ ନାହିଁ, ଆମେ ଯେତେବେଳେ ଗୀତ ଗାଇବୁ ସ୍ୱର୍ଗର ଦୂତମାନେ ଆସିବେ। ୱାହ, ପୂଜାରୀପୁର ଚର୍ଚ୍ଚ ୱର୍ସିପକୁ ଆଜି ଯିବା, ଆମେ ବସିବେ, ଗୀତ ଶୁଣିବେ। ସେଥିପାଇଁ ଆମେ ସବୁ ଯାକ ବିଷୟ ଗୁଡ଼ିକ ଆପଣମାନଙ୍କ କରୁଛୁ। ଆମେ ବାଗରା ଚର୍ଚ୍ଚ କୁ ଆମେ ପାଇ ଆମେ ବହୁତ ଖୁସି, ବହୁତ ଆନନ୍ଦିତ ଅଟୁ ଆମେ। ନାଇଁ, ବାଗରା ଚର୍ଚ୍ଚ ପରି ଗୋଟେ ବ୍ରାଞ୍ଚ ଚର୍ଚ୍ଚ ଆମକୁ ମିଳିଛି। ଦୁଇଟା କାହିଁକି ଦେଇନାହାନ୍ତି? ସମ୍ଭାଳି ପାରିବ ନାହିଁ। ଏ ଗୋଟେକୁ ଆକା ଆସୁନ ତୁମେ। ନାଇଁ, ଆଜି ସ୍ପେଶାଲରେ ଡାକିକିନା ଯେତେବେଳେ ଅଣାଯାଉଛି ଆସୁଛନ୍ତି। କେବଳ ଅଚାନକ ଆସିକିନା ସରପ୍ରାଇଜ ଦିଅନ୍ତୁ, ପାଷ୍ଟର ଆଜ୍ଞା, ପ୍ରେଜ ଦ ଲର୍ଡ। ବିଲକୁଲ ଆଶ୍ଚର୍ଯ୍ୟ ହେବାର ଅଛି। ଆମର ପାଷ୍ଟର ବାବୁ ଅଚାନକ ଆଇଲେ ତୁମେ କଣ କରିବ? କାହିଁକି ଆଇଲ ବୋଲିବ କି? ନାଇଁ, କାହିଁକି ଆଇଲ ବୋଲି କହିବେ ନାହିଁ। ଆଉ ଆମିଲ ଝୋଲ ହେଇଛି, ଖାଇଦିଅ ବୋଲି କହିବେ ସେ। ନାଇଁ, ଆମକୁ ଆମିଲ ଝୋଲ କେବେ ଦେଇନାହାନ୍ତି। ଆମିଲ ଝୋଲ ସହିତ ମୁଁ କହିବି, ଆମେ ତ ଖାଇଲୁ ବାବୁ, ହେଲା, ଭୁଜିଆ ଟିକେ ଦେବା ଦେବ ଆକା। ସବୁବେଳେ ଆଜିକାଲି ଡାଲି ସହିତ ଟିକେ ଭୁଜିଆ ମିଶା ଦଉଛନ୍ତି। ହଁ, ଏତେ ଲୋଭ ଦେଖେଇଲେ ମିଶା ହେବ ନାଇଁ କି? ସେମିତି ଆମର ବାଗରା ଚର୍ଚ୍ଚ ବହୁତ ବହୁତ, ଏଇଟା ବାଗରା ଚର୍ଚ୍ଚର ଉଦ୍ୟୋଗ। ଏତେ ଉଦ୍ୟୋଗରେ ମିଟିଂ ବୋଲି କହିଲେ ଆମର ଚର୍ଚ୍ଚ ମାନଙ୍କୁ ଟେନସନ ହେବାର ନାହିଁ। ପଚାରବାର ଅଛି କେବେ ବାଗରା ଚର୍ଚ୍ଚ ମିଟିଂ କରିବେ, ଆମକୁ ପଚାରବାର ଅଛି। ମିଟିଂ ବୋଲେ କେତେ ଜଣ ମୁଣ୍ଡ ବଥା, ମୁଣ୍ଡ ବଥା ଆଙ୍କଲ କରୁଛନ୍ତି, ଦେହ ଖରାପ, ମୁଣ୍ଡ ବଥା କଣ ପାଇଁ ମିଟିଂ? ମିଟିଂ ବୋଲି କହିଲେ ଆମେ ଯିବାର ଅଛି, ଆଗ୍ରହରେ ଯିବାର ଅଛି। ଆମେ କୁଆଡେ ପିକନିକ ଯିବା ଅପେକ୍ଷା ଆମର ବ୍ରାଞ୍ଚ ଚର୍ଚ୍ଚକୁ ଆସିବାର ଅଛି, ଆସି ଆସିବା ଉତ୍ସାହ କରିବାର ଅଛି, ଏନକରେଜ କରିବାର ଅଛି, ଆମେ ତୁମର ପଛରେ ଅଛୁ। କାଲି ଜଣେ ମତେ ଫୋନ କରିଥିଲେ, ଆମେ ତୁମର ପଛରେ ଅଛୁ। ତୁଇ ପଛରେ ଥିଲେ କି ହଉ? ମତେ ଏମିତି ଲାଗୁଛି ସେ କହିଲେ ତୁମେ ବହୁତ ଧର୍ମ ସେବା କରିଦେଲ ୟୁଟ୍ୟୁବ ଦେଖିକିନା, ଆଉ ବହୁତ ଧର୍ମ ସେବା ତୁମେ କଲ, ଏବେ ଟିକେ ଦେଶ ସେବା ଟିକେ କର, ଆମେ ତୁମର ପଛରେ ଅଛୁ। ତୁମେ ପଛରେ ଥିଲେ କି ସବୁ? ଏମିତି କଥା ମଧ୍ୟ ଆମକୁ କହୁଛନ୍ତି। ବୋଲେ ମୁଁ ପ୍ରଭୁଙ୍କ ପାଖରେ ଆସିକିନା ଯେତିକି ଦେଶ ସେବା କରୁଛି, ଗୋଟେ ଏମଏଲଏ ହେଇକିନା ସେତିକି ଦେଶ ସେବା କରିପାରିବି କି ନାଇଁ? ଚାନ୍ସ ନାହିଁ। ଆମକୁ ଦେଶର ସେବା କରିବା ପାଇଁ ଏମପି, ସରି, ଏମପି ନାହିଁ ହେଲା, ଏମପି ଏମଏଲଏ ହେବା ଦରକାର ନାହିଁ ହେଲା। ଏମପି ଏମଏଲଏ ହେବା ଦରକାର, ତୁମେ ଟିକେ ଦେଶ ସେବା ତୁମେ ଟିକେ କର, ତୁମେ ଟିକେ ଏ ସରକାର ବିରୁଦ୍ଧରେ କୁହ। କହିଲେ ଶୈତାନ ପରି କିଛି କହୁଛ। କୋଉ ପ୍ରଭୁଙ୍କର ଦାସ ସରକାର ବିରୁଦ୍ଧରେ କହିଛନ୍ତି କହିଦେବ? ଗୋଟେ ଜଣଙ୍କର ନାଁ ମତେ କହିଦେବ। ଗୋଟେ ପ୍ରଭୁଙ୍କର ଦାସଙ୍କୁ କୁହ ଏ ଦାସ ସରକାର ବିରୁଦ୍ଧରେ କହିଲେ ବୋଲିକିନା। ଆଜିକାଲି ଡୁପ୍ଲିକେଟ କଥା କୁହ ନାହିଁ, ବାଇବଲର କଥା କୁହ। ନା ଗୋଟେ କହିଦେବ। କିଏ କହିନାହାନ୍ତି। ଦିନେ ଆନ୍ଧ୍ରାରେ କେତେ ଜଣ ଲୋକ ମିଶିଗଲେ ଆଉ କହିଲେ ଆମର ମଧ୍ୟ ଜଣେ ଉଚ୍ଚ ପଦ ଲୋକ ପାର୍ଲାମେଣ୍ଟରେ ରହିବାର ଅଛି। କାହିଁକି? ଜୋସେଫ କୋଉଠି ଥିଲେ? ମିଶର ଦେଶରେ ଥିଲେ। ଦାନିଏଲ କୋଉଠି ଥିଲେ? ବାବିଲନରେ ଥିଲେ। ଆମର ମଧ୍ୟ ଜଣେ ସେଠି ଥିବାର ଅଛି। ବୋଲେ ଏଇ ପ୍ରକାର ଭ୍ରାନ୍ତି ଗୁଡ଼ିକ। ନୂତନ ନିୟମରେ କିଏ ଥିଲା ପାର୍ଲାମେଣ୍ଟରେ କୁହନ୍ତୁ? ସବୁ ନୂତନ ନିୟମର ଖ୍ରୀଷ୍ଟିଆନ ମାନଙ୍କୁ ଜଣା, ଆମର ଉନ୍ନତି ପାର୍ଲାମେଣ୍ଟରୁ ନାହିଁ, ପ୍ରେୟର ହାଉସ ରହିବ। ଏଇଟା ପାର୍ଲାମେଣ୍ଟରୁ ଆମର ଉନ୍ନତି ଆସିବ ନାହିଁ, ଆମର ଉନ୍ନତି ଚର୍ଚ୍ଚରୁ ଆସିବ, ପରିବର୍ତ୍ତନ ଚର୍ଚ୍ଚରୁ ଆସିବ। ସେଥିପାଇଁ ଆମେ ଏବେ ଏମଇ ସ୍କୁଲ ଛାଡିକିନା ଆସିବେ, ହାଇସ୍କୁଲ କଲେଜ ଆମେ ଗଲୁଣି, ଆମେ ଆଉ ଥରେ ଏମଇ ସ୍କୁଲ ଯିବୁ, ଆମେ ଚାନ୍ସ ନାହିଁ। ତୁମେ ଯେତେ ତୁମେ ଆଉ ମୁଁ ତୁମର ପଛରେ ଅଛି। ସତରେ ପ୍ରଧାନମନ୍ତ୍ରୀ ଭଳି ଲାଗୁଛି ଆମକୁ। ସେସବୁ ଯାକ କହିକିନା ଉତ୍ସାହ ନାହିଁ। ଆମେ କେବେ ମଧ୍ୟ ସରକାର ବିରୁଦ୍ଧରେ କହିବୁନି, ଆମେ ସରକାର ପାଇଁ ପ୍ରାର୍ଥନା କରିବୁ। ଆମେ ସରକାର ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମକୁ ବାଛିଛନ୍ତି। ସରକାର ବିରୁଦ୍ଧରେ କିଏ ଜଣେ କହିନା, ଜଣେ କହିଲେ ବାପ୍ତିଜକ ଯୋହନ ହେରୋଦ ରାଜାଙ୍କ ବିରୁଦ୍ଧରେ କହିଲେ। କଣ ବୋଲି କହିଲେ? ଏଇ ତୋର ଭାଇର ମାଇଜି ରଖିବାକୁ ଭଲ ନାହିଁ ବୋଲି କହିଲେ। ନୈତିକ ବିଷୟ, ରାଜନୀତିକରେ ତାଙ୍କର ଅନେକ ଫୋଲ୍ଟ ଥିଲା, ମାତ୍ର କିଛି କହିନାହାନ୍ତି। ଏଇ କଥା ସେ କହିଲେ। ସେଥିପାଇଁ ଆମେ କେତେ ଉଦ୍ଯୋଗର, ବାଗରା ଚର୍ଚ୍ଚର ଉଦ୍ଯୋଗ, ତା ସହିତ ଆମେ ସମସ୍ତେ ଆମମାନଙ୍କର ଅତି ପ୍ରିୟର ପିଣ୍ଟୁ ଭାଇଙ୍କ ପାଇଁ ଗୋଟେ କରତାଳ ଦେବା।
ଭାଇ କେତେବେଳେ ଆଇଲେ? ଆମେ କେତେବେଳେ ଆଇଲୁ? ସଙ୍ଗି ସଙ୍ଗି ହେଇଛି। ଦେଖନ୍ତୁ, ଆମେ ପାଖରେ ନା ସେ ପାଖରେ? ଆମେ ପାଖରେ ହେଇଗଲା ପାଷ୍ଟର ଆଜ୍ଞା ବୋଲି ସେ କହିଲେ ନାଇଁ, ଯାହା ବି ହେଉନା। ସେ ମଧ୍ୟ ଏକ୍ସକ୍ୟୁଜ କରିପାରିଥାନ୍ତେ, ମୋର ଗୋଟେ କୁଆଁ କୁଆଁ ଅଛି ନାଇଁ କି, ଗୋଟେ ଟୁଆଁ ଟୁଆଁ ଅଛି ବୋଲି କହିଥାନ୍ତେ ସେ। ନାଇଁ ନାଇଁ, ସେ ସବୁ ଷ୍ଟୋରି କହିଲେ ନାହିଁ। ସେ କହିଲେ ଯାହା ବି ହେଉନା କାହିଁକି ମୁଁ ଯିବି ବାଗ୍ରାରେ, ଖାଲି ମୁଁ ମିଟିଂ ଆଟେଣ୍ଡ କରିବି ନାହିଁ, ଟିକେ ସାହାଯ୍ୟ କରିବା ପାଇଁ ଯିବି। ଏମିତି ସାହାଯ୍ୟକାରୀ ଆମକୁ ବହୁତ ଦରକାର। Praise the Lord. କେତେ ବଢିଆ ଉଦ୍ୟୋଗ। ଆଉ ପୂଜାରୀପୁର ଚର୍ଚ୍ଚର ପ୍ରତ୍ୟେକ ଭାଇ ଭଉଣୀ ପାଇଁ ଗୋଟେ ଜୋରଦାର କରତାଳ ଦେବା। ପ୍ରଭୁଙ୍କର ମହାଦୟା ଅନୁଗ୍ରହରେ ଆଜି ବର୍ଷା ହେଇଛି, ନହେଲେ ଝାଳ ଘଷରି ଘଷରି ଯାଇଥାନ୍ତା। ବହୁତ ଭଲ ପାଗ ହେଇଛି, ଯେମିତିକି ଆମକୁ ଆଉ ରୁମାଲ ଫୁମାଲ ବ୍ୟବହାର କରିବାକୁ ପଡିବ ନାହିଁ ବୋଲି ଭାବୁଛି, ମାତ୍ର ଆଣିଛି ହେଲା। ସେମିତି ବହୁତ ବଢିଆ କଥା। ଆମମାନଙ୍କର ବାଗରା ଚର୍ଚ୍ଚରେ ମୁଁ ବାରମ୍ବାର ମାସେ, ବାରମ୍ବାର ମୁଁ ଆସେ। ଆମର ଗୋଟେ ପ୍ରଭବ ଅଛି, ଗୋଟେ ଢେଗ ଅଛି, ଗାଁ କନ୍ୟା ଦେଖ କାର କାର ସିଙ୍ଗାଣି ଅଛି। ଲୋକଙ୍କର ପ୍ରଭାବ ଦେ ମିଟିଂ ବୋଲି କହିଦେଲେ ବକ୍ତା କିଏ, ବକ୍ତା କିଏ? ଏଇ ଯୋଉ ଗୋଟେ ଖରାପ କନସେପ୍ଟ ଅଛି ମନ ଭିତରେ ଯେ ଆମର ସେ ବକ୍ତା, ଆମର ସେ ବକ୍ତା, ସେ ବକ୍ତା ନାଇଁ, ଏ ବକ୍ତା ସେ ବକ୍ତା ନାହିଁ। ଆମେ ନିଜ ଲୋକାଲ ବକ୍ତାକୁ ମାନିବାର ଅଛି, ଆମେ ଶିଖିବାର ଅଛି, ଆମେ ତାଙ୍କୁ ଆମେ ସମ୍ମାନ ଦେବାର ଅଛି। ଆମେ ଅନେକ ସମୟରେ ଭାବୁ ଆମେ ଏଇ ବକ୍ତା ସେ ବକ୍ତା ଆମେ ଖୋଜୁ ଆମେ, ମାତ୍ର ଆମେ ଆମ ଚର୍ଚ୍ଚର ବକ୍ତାକୁ ଆମେ ମାନୁନୁ। ଆମେ ସେ କଣ କହିବ ନାଇଁ, ସେ କଣ କହିବ ଆମର। ଏମିତି ଗୋଟେ ବାକ୍ୟ ଲେଖା ହେଇଛି କି ନାଇଁ? ବହୁତ ଭଲ ଲାଗେ ଏମିତି ବାକ୍ୟ ପଢିବା ପାଇଁ। ଆମ ପାଇଁ ଲେଖିଛନ୍ତି, ନହେଲେ ଆମେ ଭାସି ଯାଇଥାନ୍ତୁ। ପହଁରା ମିଆ ଜଣା ନାହିଁ। ଓକେ, ମାର୍କ 6 ଅଧ୍ୟାୟ 3 ପଦ, ଯାହା ଯିଏ ପାଡ଼ିଲେ ସେ ପଢୁ।
ଏ କି ସେହି ବଢ଼େଇ ନୁହେଁ?
ହଁ, ଏଇଟା ହଉଛି କାହା ବିଷୟରେ କହୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହୁଛନ୍ତି। ଏ କି ସେହି ନିର୍ମଳ ଖରା ନୁହେଁ ଯେ ରବିବାର ରବିବାର ଆସି କହୁଛି, ଗୋଟେ ସ୍ପେଶାଲ ଲୋକ ଡାକିଲେ ହେବ ନାହିଁ। ହଁ, ଏ ଆସି ଠଣା ମାରୁଥିଲେ ଶୁଣୁଥିବୁ ନାଇଁ। ଏମିତି ଏ କି ସେହି ବଢେଇ ନୁହେଁ?
ଏ କି ମରିୟମର ପୁଅ ଆଉ ଯାକୁବ, ଯୋଶୀ, ଯିହୁଦା ଓ ସିମୋନର ଭାଇ ନୁହେଁ?
ଆମେ ଜାଣିନୁ କି ଆଙ୍କର ଭାଇମାନଙ୍କ ଚରିତ୍ର କେମିତି? ଆଙ୍କର ଭାଇ ଏମିତି, ତାଙ୍କ ବାପା ଏମିତି, ତାଙ୍କ ମା ଏମିତି, ଏ କି ସେ ନୁହେଁ? ଏଇଟା ହଉଛି ସେଇ ନାଜରିତ ଲୋକମାନଙ୍କର ମନୋଭାବ। ତାପରେ
ପୁଣି ଏହାର ଭଉଣୀମାନେ କି ଏଠାରେ ଆମ୍ଭମାନଙ୍କ ସାଙ୍ଗରେ ନାହାନ୍ତି?
ନାହାନ୍ତି।
ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ।
ପାଇଲେ। ପାଖରେ ବସିଥିବା ଲୋକ, ମୁଁ ବିଘ୍ନ ପାଇବି ନାହିଁ। କାହିଁକି କହିବି କହୁଛନ୍ତି ବାଗରା ଚର୍ଚ୍ଚ ଭାଇ, ବାଗରା ଚର୍ଚ୍ଚରେ କଣ ଅଛି ମୁଁ ଜାଣିଛି, ସେଥିପାଇଁ ବାରମ୍ବାର ମାସେ। ବାଗରା ଚର୍ଚ୍ଚରେ ବଳ ଭାଇ ଅଛନ୍ତି, ବାଗରା ଚର୍ଚ୍ଚରେ ରାମ ଭାଇ ଅଛନ୍ତି, ବାଗରା ଚର୍ଚ୍ଚରେ ଜନ୍ ଭାଇ ଅଛନ୍ତି, କମଳା ମା ଅଛନ୍ତି। କେତେ ଜଣ ଆମର ବାଗରା ଚର୍ଚ୍ଚରେ ଆମେ ଅଛୁ। କେତେ ସୁନ୍ଦର ସୁନ୍ଦର ଆତ୍ମିକ ବିଶ୍ୱାସୀ ଯାକ ଆମମାନଙ୍କ ବାଗରା ଚର୍ଚ୍ଚ ଅଛନ୍ତି। ଏତେ ସୁନ୍ଦର ଚର୍ଚ୍ଚ। ଏଇ ଭାଇମାନଙ୍କୁ ଯୋଉ ସମୟରେ ଆମେ ଦେଖୁ, ଆମକୁ ବହୁତ ଖୁସି ଲାଗେ। ଆମେ କେମିତି ଥିଲୁ ଆଗରେ? ଆଗରେ ଭଲ ଥିଲୁ, ଏବେ ଭଲ ଅଛୁ ଆମେ ନାଇଁ କି? ଏବେ ଭଲ ଅଛୁ। ଆଗରେ ଆମେ ରୁଣ୍ଡେଲ ଥିଲୁ କି ନାଇଁ? ଖାଜାରେ ଖାଜା ନାଇଁ, ରୁଣ୍ଡେଲ ବୋଲେ ବୁଝିବେ ନାଇଁ, ପୁଣି ବାଇଡଙ୍କ ବୋଲେ ବୁଝିବେ। ସେଠି ବୋଧେ ଶିଖାଇଲେ ସେଠି। ହଁ, ଆମର ଅବସ୍ଥା, ଆମର ସେମିତି ଅବସ୍ଥା ଥିଲା ପ୍ରିୟମାନେ। ଓକେ, ଏବେ ଯୋଉ ସମୟରେ ଆମେ ଆସୁଥିଲୁ, ଆମକୁ ବାଟରେ କେହି ମଧ୍ୟ ଛେକିଲେ ନାହିଁ, ନହେଲେ ସବୁବେଳେ ଆସିଲେ ଛେକୁଥିଲେ। ଦିନେ ଗୋଟେ ପିଲା ବିସର୍ଜନ କରିକିନା ଘରେ ଯାଇ ରାତିରେ ଶୋଇଛି। ସେ ସ୍ୱପ୍ନ ଦେଖୁଛି, ସ୍ୱପ୍ନ ପାଣିରେ ବୁଡି ଯାଉଛି। ସେ ତାର ଭଗବାନ ଯାହାକୁ ବିସର୍ଜନ କରିଛି ତାକୁ ସେ ଡାକୁଛି, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲେ ସେ ବାହାରି ପଳେଇ ଆସିଲା। ଆଉ ରକ୍ଷା ରକ୍ଷା କର ବୋଲା ବେଳେ ସେ ନାଚୁଛି, ଆଉ ନାଚରେ ନାଚ, ନାଚରେ ନାଚ।
ପଚାରିଲେ, ମତେ ରକ୍ଷା କର ବୋଲି ଡାକିଲା ବେଳକୁ ନାଚୁଛୁ କଣ ପାଇଁ ବୋଲି ପଚାରିଲାକୁ ସେ କହିଲେ, ମତେ ବିସର୍ଜନ କଲା ତୁଇ ନାଚୁଥିଲୁ। ହଁ, ମତେ ଯେତେବେଳେ ବିସର୍ଜନ କରି ପାଣିରେ ପକାଉଥିଲା ତୁଇ ବି ଏମିତି ଜିଗିଡି ଜିଗିଡି କରୁଥିଲୁ, ଏବେ ମୁଇଁ ଛାଡ଼ିବି, ମୁଇଁ ମିଶା ନାଚିବି ବୋଲଛି। ବାଃ, ଆମର ପ୍ରଭୁ ସେମିତି ନାହାନ୍ତି। Praise the Lord. ଲୋକମାନଙ୍କର ମନୋଭାବ ଗୁଡ଼ିକ ସେମିତି ଅଟେ। ଆସନ୍ତୁ ଆଜିର ଟପିକକୁ ଆମେ ଯିବା। ସମସ୍ତେ ଫିଟେଇବେ ପ୍ରଥମ ସାମୁଏଲ ପୁସ୍ତକ। ଏଟାକୁ ଏମିତି କହିହବ 1 2 3 0 ବୋଲି କହିଲେ କେମିତି ଜାଣିପାରିବେ? ପ୍ରଥମ ସାମୁଏଲ 1 ଦ୍ୱିତୀୟ ଅଧ୍ୟାୟ 2 30 ପଦ ବୋଲି କହିଲେ 1 2 3 0, ଏମିତି ଭାବରେ ଆମେ ଏଟାକୁ ମନେ ରଖିପାରିବା। ଆମେ ସେଥିପାଇଁ ସେଇଟାକୁ ଆମେ ପଢିବା। ମୁଁ ବହୁତ ସମୟ ଧରି ପ୍ରାର୍ଥନା କରୁଥିଲି, ପ୍ରଭୁ ବାଗରା ଚର୍ଚ୍ଚ ତ ମୁଁ ନିୟମିତ ଯାଏ, ମୁଁ କଣ କହିବି? ମୁଁ ଏକ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୁଁ ପଢିବି, ଆପଣମାନେ ଦୟାକରି ଶୁଣିବେ। ପ୍ରଥମ ସାମୁଏଲ 2 ଅଧ୍ୟାୟର 30 ପଦ ହେଲା, ଏମିତି ଲେଖାଗଲା, ଏଣୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ୍ଭ ଗୃହ ଓ ତୁମ୍ଭ ପିତୃଗୃହ ଆମ୍ଭ ସମ୍ମୁଖରେ ଅନନ୍ତ କାଳ ଗମନାଗମନ କରିବେ ବୋଲି ଆମ୍ଭେ ତୁମ୍ଭକୁ କହିଥିଲୁ, ଆମେ କହିଥିଲୁ ପ୍ରମାଣ। କହିଥିଲେ କି ନାହିଁ? କହିଥିଲେ, ପ୍ରମାଣ ମଧ୍ୟ କହୁଛନ୍ତି। ମାତ୍ର ଏବେ ସଦାପ୍ରଭୁ କହନ୍ତି, ହେଲା, ବୁଝନ୍ତୁ, ଏ ମାତ୍ରକୁ ବୁଝିବେ। ମାତ୍ର ଏବେ ସଦାପ୍ରଭୁ କହନ୍ତି, କିଏ କହନ୍ତି? ସଦାପ୍ରଭୁ କହନ୍ତି, ତାହା ଆମ୍ଭଠାରୁ ଦୂର ହେଉ ବୋଲି କହିଲେ ସେ କଣ କରୁଛନ୍ତି? ଡିଲ୍କୁ କ୍ୟାନସେଲ କରୁଛନ୍ତି, କ୍ୟାନସେଲ କରୁଛନ୍ତି। ଯୋଉ କଥା ସେ କହିଥିଲେ ସେଟାକୁ ସେ କ୍ୟାନସେଲ କରୁଛନ୍ତି। କାରଣ ଯେଉଁମାନେ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ, କାରଣ ଯେଉଁମାନେ, ଏ ଯେଉଁମାନେ ମାନେ ଯେଉଁମାନେ ମାନେ କିଏ? ଯେଉଁମାନେ ବୋଲେ ଯେଉଁମାନେ ବୋଲେ ଯେଉଁମାନେ ଏକା ହେଲା, ଯେଉଁମାନେ ଗାଁ ଲୋକ ହେଉ, ଟାଉନ ଲୋକ ହଉ, ଶିକ୍ଷିତ ହଉ, ଅଶିକ୍ଷିତ ହଉ, ଚାକିରିଆ ହଉ, ଅଚାକିରିଆ ହଉ, ବଢିଆ କଥା ହେଲା, ପାଠ ପଢିଥାଉ ନ ପଢିଥାଉ, ଯେଉଁମାନେ ମଧ୍ୟ, ଏଟା ମନେ ରଖନ୍ତୁ, ଯେଉଁମାନଙ୍କୁ ଅଣ୍ଡରଲାଇନ କରିବେ, ମୁଁ ତ କରିସାରିଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ଆଉ ଆଙ୍କଲ ତାଙ୍କେ ଯେତେବେଳେ ବାଇବଲ ପଢୁଥିଲେ ପୁରା ଅଣ୍ଡରଲାଇନ କରୁଥିଲେ, ଆପଣମାନେ ଶିଖିବାର ଅଛି, ସେ ଅଣ୍ଡରଲାଇନ କରୁଥିଲେ। କାରଣ ଯେଉଁମାନେ, ଏତିକି ମନେ ରଖନ୍ତୁ, ସେ ଯେ କେହି ହୁଅନା କାହିଁକି, ରିଚେବଲ ଅନରିଚେବଲ, ଶିକ୍ଷିତ ଅଶିକ୍ଷିତ, ଯେଉଁ ମଣ୍ଡଳୀର ଲୋକମାନେ ମଧ୍ୟ ହୁଅନ୍ତୁ, ଯେଉଁମାନେ ଆମ୍ଭର ଗୌରବ କରନ୍ତି, ବୁଝିପାରୁଛନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା। ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି ସେମାନେ ଲଘୁ ଜ୍ଞାନ କରନ୍ତି। ଆଜିର ଏ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ବାକ୍ୟ। ଏଟା ମୁଁ ସବୁବେଳେ ବାକ୍ୟ କରେ, ଚ୍ୟାଲେଞ୍ଜ କରେ। ମୁଁ ଯେତେବେଳେ ବାକ୍ୟ ଶୁଣୁଥିଲି ଗୋଟେ କଟେଜ ସର୍ଭିସରେ, ପ୍ରଭୁଙ୍କ ଦାସ ଜଣେ ପ୍ରଚାର କରୁଥିଲେ, ପ୍ରେରିତ 16 ଅଧ୍ୟାୟରୁ ସେ କହିଲେ, କାଢ଼ନ୍ତୁ, ଯଦି ତୁମେ ବିଶ୍ୱାସ କରିବ ତାହେଲେ, ମୁଁ କହିଲି ୟେସ୍, ମତେ ପ୍ରଭୁ କଥା କହିଲେ, ମତେ ଏମିତି ବିଶ୍ୱାସ ଦରକାର, ମୋର ଖାନଦାନ ଉଦ୍ଧାର ପାଇବାର ଅଛି। Praise the Lord. ଏମିତି ବିଶ୍ୱାସ, ମୋର ବିଶ୍ୱାସ ଏତେ ବଢାଅ ପ୍ରଭୁ, ମୋର ଚାଲିଚଳନ, କଥାବାର୍ତ୍ତା, ମୋର ଆଚାର ବ୍ୟବହାର ଲୋକମାନଙ୍କୁ ମଧ୍ୟ ବଦଳାଇବ। ଆମକୁ ଚ୍ୟାଲେଞ୍ଜ, ମୁଁ ବି ସବୁବେଳେ ଚ୍ୟାଲେଞ୍ଜ। ସେଥିପାଇଁ ଆଜି ମୁଁ ସେଇ ବିଶ୍ୱାସରେ ମୋର ଅନେକ ଲୋକଙ୍କୁ ମୁଁ ଦେଖୁଛି, ସେ ଉଦ୍ଧାର ପାଇଛନ୍ତି, ପରିତ୍ରାଣ ପାଇଛନ୍ତି। ଏମିତି ଚ୍ୟାଲେଞ୍ଜର ବାକ୍ୟ, ଆମେ ଚ୍ୟାଲେଞ୍ଜର ବାକ୍ୟ ଆମ ନେବାର ଅଛି ଆମକୁ। ଏଇଟା ଚ୍ୟାଲେଞ୍ଜର ବାକ୍ୟ। ଆଜିର ଚର୍ଚ୍ଚରେ ଅଙ୍କଲ ଯେତେବେଳେ ପ୍ରଚାର କରୁଥିଲେ, ଆପଣମାନେ ଶୁଣୁଥିଲେ, ଏତେ ଉଦ୍ଯୋଗ ଚର୍ଚ୍ଚରେ, ବାଇବଲ ପଢିବାରେ, ଗୀତ ଗାଇବାରେ, ସବୁରେ ଉଦ୍ଯୋଗ, ମାତ୍ର ଏଟାରେ ମିଶା ଉଦ୍ଯୋଗ ଥିବ ଗୁଡାକ, ବୁଝିପାରିଲେ ଆପଣ? ହଁ, ଏତେ ଉଦ୍ଯୋଗରେ ପ୍ରାର୍ଥନା ଆରାଧନା ସବୁ ଚାଲିଥିବ, ତାପରେ ସମାନ ଘରକୁ ଗଲାବେଳେ ଲୁଙ୍ଗି ଗୋଟେ ପିନ୍ଧେଇକିନା ବ୍ରଶ କରୁଛନ୍ତି ଭାବୁଛନ୍ତି କି? ନାଇଁ, ନାଇଁ, ନାଇଁ।
ଏମିତି ନ କଲେ ଏମିତି ହେବ ନାହିଁ ବୋଲି। ହଁ। ଏତିକି ଛୋଟିଆ, ଏଇଟା ହଉଛି ସ୍ପିରିଟ, ଏଇଟା ହଉଛି ଡିନୋମିନେସନ ସ୍ପିରିଟ। ଏକାଠି ଓ ଗିର୍ଜାରେ ଗୀତ ବାପା ଲୋ ମା ଫାଟି ଯାଉଥିବ, ଘରେ ମିଶା ଆଧୁନିକ ଗୀତ ଫାଟି ଯାଉଥିବ। ଆମର ଭାଷାରେ ଆମେ ଦୁଇ ଭାଇ ମାଇଜି ଚୋର, ଏମିତି ଗୀତ ମଧ୍ୟ ପୁରା ଫାଟି ଯାଉଥିବ। ଆଉ ଏମିତି ଗୀତ ତାକୁ ଭଲ ଲାଗୁଥିବ ସେମାନଙ୍କୁ। ଏତେ ଉଦ୍ଯୋଗ, ସେମାନଙ୍କର ଉଦ୍ଯୋଗ ଆପଣ ଦେଖିବେ। ଏଟାକୁ ମୁଁ କହୁଛି, ଏଟା ହଉଛି ଡିନୋମିନେସନ ସ୍ପିରିଟ, ସଂସ୍ଥାର ଆତ୍ମା, ଏଟା ପବିତ୍ର ଆତ୍ମା ନାହାନ୍ତି। ଉଦ୍ଯୋଗ, ବାକ୍ୟ ପଢିବାର ଉଦ୍ଯୋଗ, ପର ଭାଷା କହିବାର ଉଦ୍ଯୋଗ, ବାହାରେ ଗଣ୍ଡଗୋଳ ଲାଗିଲା ବେଳେ ଏ ଭାଷା ବିଷୟ କହିବାର ଉଦ୍ଯୋଗ, ମତେ ତୁଇ କହିବୁ ହଁ ବୋଲିବେ ଉଦ୍ଯୋଗ। ଏଟା କି ଆତ୍ମା ଏଟା ବୋଲି କହିଲେ, ଏଟା କି ସ୍ପିରିଟ ଏଟା? ମୁଁ ଏମିତି ଅନେକ ଲୋକକୁ ଦେଖେ, ଏତେ ଉଦ୍ଯୋଗ, ଫିଲ୍ମ ଦେଖିବାରେ ମଧ୍ୟ ଉଦ୍ଯୋଗ, ଘରେ ଗଣ୍ଡଗୋଳ ଲାଗିବାରେ ମଧ୍ୟ ଉଦ୍ଯୋଗ। ଆମର ପୁଅ ଝିଅକୁ ପଚାରିବେ, ଆମେ ଘରେ ଆମେ ସ୍ୱାମୀ ସ୍ତ୍ରୀ କେମିତି ରହୁଛୁ, କେମିତି ଗଣ୍ଡଗୋଳ ଆମର ଭିତରେ, କହିବେ ଆମର ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମିସଅଣ୍ଡରଷ୍ଟାଣ୍ଡିଂ ନାହିଁ। ଆମକୁ ପ୍ରଭୁ ସେମିତି ରଖିଛନ୍ତି। ମୁଁ କହିଲି ଆମେ ନୂତନ ନିୟମର ଖ୍ରୀଷ୍ଟିଆନ। ଯଦି ଯୋଉ ସୁସମାଚାର ମୋର ପରିବାରରେ କାମ କରୁନାହିଁ, ସେଟା ମୋର ଚର୍ଚ୍ଚରେ କାମ କରିବ ନାହିଁ, ମୋର ମଣ୍ଡଳୀରେ କାମ କରିବ ନାହିଁ, ଯାହା ବି ହେଲେ ମଧ୍ୟ। ସେଠି କୋଉ ସୁସମାଚାର କାମ କରୁଛି? ହଁ, ଟିକେ କ୍ଷୀର ଟିକେ ଦେଇଦିଅ। ହଁ, ଏତିକି ମନେ ରଖନ୍ତୁ, ଯାହା ମୁଁ ପ୍ରଚାର କରେ ମୋର ଜୀବନରେ ମୁଁ ତାକୁ ଅଙ୍ଗେ ନିଭାଏ। ଆମେ ନୂଆ ନୂଆରେ ବାହା ହେଲା ବେଳେ ଏତେ ଗଣ୍ଡଗୋଳ, ଏତେ ଅଶାନ୍ତି ଆମର ଭିତରେ। ମାତ୍ର ଯେଉଁ ସମୟରେ ନ୍ୟୁ ଟେଷ୍ଟାମେଣ୍ଟ ମେସେଜ ପ୍ରଭୁଙ୍କ ଦାସ ଏମ୍ ସାମୁଏଲ, ପ୍ରଭୁଙ୍କର ଦାସ ଜେକ୍ ପୂର୍ଣ୍ଣଠାରୁ ଶୁଣିଲା ପରେ ଆମ ଜୀବନ ବଦଳିଗଲା, ପାରିବାରିକ ପରିସ୍ଥିତି ଆମର ବଦଳିଗଲା। ସେଇଟା ମୁଁ କହିବା ପାଇଁ ଚାହେଁ, ଆଜି ମୁଁ କେମିତି ଯୋଉ ସମୟରେ ପ୍ରଭୁଙ୍କର ଦାସ ବିଲି ଗ୍ରାହାମଙ୍କର ପୁଅ ଠିଆ ହେଇକିନା କହିଲେ, ଗୋଟେ କଥା କହିଲେ, ମୋର ବାପା ପୁଲପିଟରେ ଯେମିତି ତଳେ ମିଶା ସେମିତି ଲୋକ। ଆମର ସେଇ ପ୍ରକାର ସାକ୍ଷ୍ୟ। ଆଜି ଏମିତି ଯୋଉ ଜୀବନ ଆମେ ବିତେଇଛୁ, ତାହେଲେ ଆମେ ଧନ୍ୟ, ଆମର ପୁଅ ଝିଅ ମାନେ ଧନ୍ୟ, ଆମ ଲୋକମାନେ ଧନ୍ୟ। ଆମେ କିଏ? ଆମେ ପଞ୍ଚମ ସୁସମାଚାର। ଆମକୁ ଲୋକ ଦେଖି ପଢିବେ, ଜାଣିବେ। ପ୍ରିୟମାନେ, ଆମେ ସେମିତି ରହିବାର ଅଛି। ଡିନୋମିନେସନର ସ୍ପିରିଟରୁ ବାହାରନ୍ତୁ। ଏଠି ଆସି ଏତେ ଉଦ୍ଯୋଗ, ତା ପଛେ ସେ ସବୁ ଷ୍ଟୋରି ନାହିଁ। ମଦ ଛାଡ଼, ପାନ ଛାଡ଼, ପୁଡ଼ିଆ ଛାଡ଼, ଏ ପ୍ରଚାର ଆମର ନାହିଁ। କ୍ରୋଧ ଛାଡ଼, ଲୋଭ ଛାଡ଼, ବ୍ୟଭିଚାର ଛାଡ଼, ଏସବୁ ପ୍ରଚାର ଗୁଡ଼ିକ ଆମେ କରୁଛୁ। ଆମେ ଟିକେ ଉଚ୍ଚ ଲେଭେଲକୁ ଆମେ ଯାଉଛୁ। ଆମେ ପାନ ପୁଡ଼ିଆ ଖଇନି, ଏ ଗୁଟକା ଏସବୁ ଛାଡ଼ବାର ଆମର ଟାଇମ ନାହିଁ। ଆମର ଏସବୁ ଦେଖିଲେ ଆମକୁ ଘୃଣା ଲାଗୁଛି ଏସବୁ ଜାଗା ବିଷୟ। ଏ ପ୍ରଭୁଙ୍କର ବାକ୍ୟ ଯାହା ମୁଁ ଆପଣମାନଙ୍କ ନିକଟରେ ରଖୁଛି, ଏଇଟା ଚ୍ୟାଲେଞ୍ଜିଂ ବାକ୍ୟ। ଏଇ ବାକ୍ୟ ମୋ ଜୀବନରେ ଘଟିଛି। କାରଣ ଯେଉଁମାନେ ଆମ୍ଭକୁ ଗୌରବ ଦିଅନ୍ତି, ପାଖରେ ବସିଥିବା ଲୋକ, ମୁଁ ସଦାପ୍ରଭୁଙ୍କୁ ଗୌରବ ଦେବି। କୁହନ୍ତୁ ପ୍ରିୟମାନେ, ମୁଁ ଅନ୍ୟ କାହାର ଗୌରବ ଖୋଜେ ନାହିଁ। ମୋ ପାଇଁ ମୋ ପ୍ରଭୁ ଏକା ସବୁରେ ସବୁ। ଏଇ ପ୍ରକାର ମନୋଭାବ, ଏଇଟା ଚ୍ୟାଲେଞ୍ଜିଂ ବାକ୍ୟ। ଆପଣ ଯେଉଁ ସ୍ଥାନରେ ରୁହନ୍ତୁ, ଯେଉଁ ଜାଗାରେ ଆପଣ ରୁହନ୍ତୁ, ଯଦି ଆପଣ ନିଜର ସବୁ ରିଲେଟିଭ, ନିଜର ସ୍ୱାମୀ ସ୍ତ୍ରୀ ସବୁଠାରୁ ଯଦି ପରମେଶ୍ୱରଙ୍କୁ ଗୌରବ ଦେବେ, ସେ ପ୍ରମିସ କରିଛନ୍ତି, ମୁଁ ତୁମକୁ ଗୌରବ ଦେବି। ତାଙ୍କର ପ୍ରମିସ, ପ୍ରତିଜ୍ଞା ସେଟା ଏମିତି ପ୍ରତିଜ୍ଞା। ମୋର ଫାଷ୍ଟ ମିଟିଂ ମୋର ଆରେଞ୍ଜ ହେଲା, ଫାଷ୍ଟ ମିଟିଂ ଲାଇଫରେ, ଫାଷ୍ଟ ମିଟିଂ କୋଉଠି? ଗଜପତିର ସବୁଠୁ ବଡ ଚର୍ଚ୍ଚ, ବଡ ଚର୍ଚ୍ଚ। ଏଡେ ବଡ କଂଗ୍ରିଗେସନକୁ ପ୍ରଚାର କରିବା ପାଇଁ ମୋ ପାଖରେ ବାକ୍ୟ ନାହିଁ, ମୋ ପାଖରେ ସ୍ପିରିଟ ନାହିଁ, ଆତ୍ମା ନାହିଁ। ପ୍ରଭୁ କହିଲେ, ତୋତେ ପ୍ରଚାର କରିବା ପାଇଁ ନେଉନାହିଁ, ତୋତେ ମୁଁ ଗୌରବ ଦେବା ପାଇଁ ନଉଛି। ଏଡେ ବଡ ପୁଲପିଟରେ ଲୋକ ଲୋକ ଭର୍ତ୍ତି, ଆଖି ପାଉନାହିଁ। ଆମେ ଛୋଟିଆ ଘରିଆ ଚର୍ଚ୍ଚରେ ପ୍ରଚାର କରିବା ଲୋକ, ଆମକୁ ଡାକି ସମ୍ମାନ ସହିତ ବସେଇ, ଓ କୋରାପୁଟରୁ ପ୍ରଚାରକ ଆସିଛନ୍ତି, ରେଭରେଣ୍ଡ, ରାଇଟ ରେଭରେଣ୍ଡ ସବୁ କରି ବସେଇ ଦେଲେ, ହଁ, ମାଇକ୍ ଦେଲେ, ଗୁପି ଗଲୁ, ଆମେ ପ୍ରଚାର କରିପାରିଲୁ ନାହିଁ। ସତ କଥା ମୁଁ କହୁଛି। ମାତ୍ର ପ୍ରଭୁ କହିଲେ, ତୋତେ ପ୍ରଚାର କରିବା ପାଇଁ ନେଇ ନାହିଁ, ଦେଖ ତୁ ଯଦି ମତେ ଗୌରବ ଦେବୁ, ମୁଁ ତତେ କେମିତି ଗୌରବ ଦେବି, କେମିତି ଉପରକୁ ଉଠେଇବି। ମୁଁ ଯେତେବେଳେ ଲୋକମାନଙ୍କୁ କହିଲି, ଆମର କେତେଟା ପାଳକଙ୍କୁ, ଗଜପତିରେ ଯାଉଛି, ପ୍ରଚାର କରିବା ପାଇଁ। ଭାବୁଥିଲେ ଏ କିଛି ପ୍ରଚାର କରିବ, ମୁଁ କିଛି ପ୍ରଚାର କରିବି। ଏଇଟା ଛାଡ଼। କେତେ ଦିନ ମିଟିଂ? 5 ଦିନ ମିଟିଂ ହେବ ତ, 5 ଦିନ ମିଟିଂ। ଏମିତି ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଗୌରବ ଦିଅନ୍ତି କେତେବେଳେ? ଯୋଉ ସମୟରେ ଆମେ ତାଙ୍କୁ ଗୌରବ ଦେବା। ସବୁ ବିଷୟରେ, ସବୁ ସ୍ଥାନରେ, ଆପଣ ଯୋଉ ସ୍ଥାନରେ ରୁହନ୍ତୁ ନା କାହିଁକି। ସେଥିପାଇଁ ମୁଁ ଏଇ ଚର୍ଚ୍ଚର ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଗାଁକୁ କିଏ ଆସନ୍ତୁ ନ ଆସନ୍ତୁ, କିଏ ଜାଣନ୍ତୁ ନ ଜାଣନ୍ତୁ, ମାତ୍ର ଆପଣମାନେ ପରମେଶ୍ୱରଙ୍କୁ ଗୌରବ ଦିଅନ୍ତୁ। ଯୋଉ ସମୟରେ ପରମେଶ୍ୱରଙ୍କୁ ଗୌରବ ଦେବେ, ସେ କଣ କରିବେ? ମୁଁ ମଧ୍ୟ ତୁମକୁ ଗୌରବ ଦେବି। ଏଇଟା ପ୍ରମିସ, ଏଇଟା ଏଇ ପ୍ରକାର ପ୍ରମିସ ସେ ଆମମାନଙ୍କୁ କରିଛନ୍ତି। ଅଳ୍ପ ଦିନ ତଳେ ମତେ ବଲାଙ୍ଗୀରରୁ ଗୋଟେ ଫୋନ ଆସିଲା। ବଲାଙ୍ଗୀରର ଗୋଟେ ବଡ କଲେଜର ପ୍ରିନ୍ସିପାଲ ମତେ ଫୋନ କଲେ। ପ୍ରିନ୍ସିପାଲ ଫୋନ କରି ମତେ କହୁଛନ୍ତି, ଆଜ୍ଞା, ସାର୍ କହିବେ ସେ, କାହିଁକିନା ଏ ଯୋଉ ସ୍କୁଲ ଲୋକମାନେ ସାର୍ ଆଜ୍ଞା କହିବେ ସେମାନେ, ସାର୍, କାଲିକୁ ଗୁରୁ ଦିବସ ଅଛି, ଆଜି ଆପଣ କଣ ବାକ୍ୟ ପୋଷ୍ଟ କରୁନାହାନ୍ତି ବୋଲି କହିଲେ ମତେ। ହଁ? ଆପଣଙ୍କର ବାକ୍ୟ ମୁଁ ଶୁଣୁଛି ଆଉ ଯାଇ ରେଭରେଣ୍ଡ ନିର୍ମଳ ଖରା ଏମିତି ଏମିତି ପ୍ରଚାର କରୁଛନ୍ତି ବୋଲି ମୁଁ ମୋର ଚର୍ଚ୍ଚ ପରେ ମୋର ସ୍କୁଲରେ ମୁଁ କହି ପକଉଛି, ଆପଣ କେମିତି ଏବେ ଯାଏଁ କରିନାହାନ୍ତି? ହେଲେ ମୁଁ କଥାବାର୍ତ୍ତା ହେଲି। ହେଲା ପରେ ମୁଁ ନିରଞ୍ଜନ ଭାଇ କଥାବାର୍ତ୍ତା ହେଲି, ଭାଇ, କାଲି ଗୁରୁ ଦିବସ ଅଛି, ଆପଣ ଗୁରୁ ଦିବସ ଉପଲକ୍ଷେ ମେସେଜ ଦେବେ ନା ମୁଁ ଦେବି? ବୋଲେ ଗୁରୁ ଦିବସ ଅଛି କାଲି, ମୁଁ ଦେଇଦେବି ବୋଲେ ସେ, ହଉ ଦିଅ। ଯେତେବେଳେ ମେସେଜ ଦେବା ସରିଲା ପରେ ରାତିରେ ମତେ ସେ ଫୋନ କଲେ ଆଉ ସେ ମତେ କହିଲେ, ମତେ ଫାର୍ଷ୍ଟ ଇୟର ପିଲାମାନଙ୍କ ପାଖକୁ ଡାକିଥିଲେ, ସେଠି ଯାଇ ମୁଁ ଯୀଶୁଙ୍କ ବିଷୟରେ କୁଟକୁଟା କହିଛି ବୋଲେ। କୋଉଠି? ମୁଁ କହିଲି, ଆପଣ ଆମ ଠାରୁ ବଡ ବକ୍ତା, ଆମେ ଖ୍ରୀଷ୍ଟିଆନ ଲୋକ ଭିତରେ ପ୍ରଚାର କରୁ, ଆପଣ ହିନ୍ଦୁ ଲୋକମାନଙ୍କ ଭିତରେ ପ୍ରଚାର କରୁଛନ୍ତି କେମିତି? ବୋଲେ ସେଇ ପ୍ରିନ୍ସିପାଲ ବହୁତ ସାଧାରଣ, ଏତେ ପାଠ ପଢିନାହାନ୍ତି, ମାତ୍ର ଯୀଶୁଙ୍କୁ ଯୋଉ ସମୟରେ ଗୌରବ ଦଉଛନ୍ତି, ସେ ପ୍ରଫେସର ଥିଲେ, ତାଙ୍କୁ ଉଠେଇକିନା ପରମେଶ୍ୱର ପ୍ରିନ୍ସିପାଲ କରିଦେଲେ। ଯଦି ଆମେ ଗୌରବ ଦେବା, ଆମର କଣ ଯେ କୋଉ ଜାଗାରେ ଥତମତ ହେଇଯାଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା କହିବା ପାଇଁ। ସେ ତିନିଟା ସେସନରେ ତିନି ଥର ଯୀଶୁଙ୍କ ବିଷୟ ପ୍ରଚାର କଲେ। ଯୀଶୁ ଖ୍ରୀଷ୍ଟ ପରମ ଗୁରୁ, ଯୀଶୁ ଖ୍ରୀଷ୍ଟ ସତ୍ୟ ଗୁରୁ, ଯୀଶୁ ଖ୍ରୀଷ୍ଟ ଗୁରୁ ମାନଙ୍କର ଗୁରୁ, ସେ ପ୍ରଚାର କଲେ। ଗୌରବ ଦେବାର ଅଛି। ସେଥିପାଇଁ ମୁଁ କହେ, ଭାଇମାନେ, ଆପଣମାନେ ଚଳବା ପାଇଁ ଗୋଟେ ଦୋକାନ ଖୋଲିଛନ୍ତି। ଦୋକାନ ଖୋଲିଲେ କଣ କରିବାର ଅଛି? କାହାକୁ ଗୌରବ ଦେବାର ଅଛି? ପ୍ରଭୁଙ୍କ ଗୌରବ। ପ୍ରଭୁଙ୍କ ଯଦି ଗୌରବ ଦେବାର ଅଛି, ଆପଣଙ୍କର ଦୋକାନରେ ଫିଲ୍ମ ଗୀତ ବାଜିବ କି? ଆପଣଙ୍କ ଦୋକାନରେ ବିଡି ରଖିବେ କି? ଗୁଡାକୁ ରଖିବେ? ବେପାର ହେଲେ କେତେ? ବେପାର ଦେବା ଲୋକ ସିଏ ଅଟନ୍ତି। Praise the Lord. ଏଇଟାକୁ ମନେ ରଖିବାର ଆମେ। ଏଇଟା ମୁଁ କହେ ଗୌରବ। ପରମେଶ୍ୱର କହେ, ତୁମେ ମତେ ଗୌରବ ଦେଲେ ମୁଁ ତୁମକୁ ଗୌରବ। ଆମର ଅଟୋ ଭାଇ, ବଳ ଭାଇ, ଦେଖିଲେ ଜଣା ପଡୁନାହିଁ କି? ହସୁଛନ୍ତି କଣ? ହଁ? ତାଙ୍କୁ କହିବେ, ଭାଇ, ଏଠୁ କୋରାପୁଟ ଯିବା ପାଇଁ କେତେ? ନାଇଁ, କୋରାପୁଟ ଯିବା 500 ଟଙ୍କା। ଆମ ଦୁଇ ଡବା ମଦ ନେବ କି? 1000 ଦେବି। Praise the Lord, ଆଜି ଡବଲ ଫାଇଦା। ନେବ ଭାଇ? ସତରେ କୁହ। ଏତିକି ମନେ ରଖନ୍ତୁ, ବାଟରେ ଏକ୍ସାଇଜ ବାଲା ଧରବେ, ହଁ, ତ ଦିଟା ଡବା ସହିତ ଚକମାନ କାଢି ନେଇଯିବେ। ଶୁଣନ୍ତୁ ଏସବୁ କଥା, ଏଇଟା ଆମର ଗାଁ ଚର୍ଚ୍ଚ, ଆମେ ଗାଁ ଷ୍ଟାଇଲରେ ଆମେ ଆପଣମାନଙ୍କୁ କହିବାକୁ ପଡିବ। ରିଫ୍ରେଶ ଦେଖେଇ ଦେଖେଇ ମୁଁ ଯଦି କହିଦେବି ଆପଣଙ୍କୁ ହେବ ନାହିଁ। ମୁଁ ଜାଣିଥିଲି ଏ ମୋବାଇଲରେ ଡିଷ୍ଟର୍ବ କରୁ, ନହେଲେ ଉପର ସେ ଦୂର ଦୂର ଡିଷ୍ଟର୍ବ ହବାଟା ହବ ଆକା ବୋଲି କହୁନଥିଲି। ହେଲା, ଆଜି ମୋବାଇଲକୁ ସଜାଡ଼ି ରଖୁଛନ୍ତି, ନହେଲେ ସାମୁଏଲ ଭାଇକୁ ହେଇଥାନ୍ତା। ଏଠି ଏମିତି ବାକ୍ୟ, ପରମେଶ୍ୱରଙ୍କୁ ଆମେ ଗୌରବ ଦେବାର ଅଛି। ଦିଅନ୍ତୁ ପରମେଶ୍ୱରଙ୍କୁ ଗୌରବ। ମାତ୍ର ଏଇଟା କାହାକୁ କହୁଛନ୍ତି? ଏଇଟା ଗୋଟେ ବାପାଙ୍କୁ, ଗୋଟେ ଯାଜକଙ୍କୁ, ଗୋଟେ ପାଷ୍ଟରଙ୍କୁ କହୁଛନ୍ତି, ମୁଁ ତୁମର ସହିତ ଡିଲ୍ କରିଥିଲି, ତୁମର ବଂଶ ଜୀବନ ସାରା ଅନନ୍ତ କାଳ ଯାଏ ଆମର ଯାଜକ ହେଇକିନା ରହିବ, ଆମର ସେବା କରିବ, ଆମର ଆରାଧନା କରିବ, ମାତ୍ର ତୁମେ ଆମକୁ ଗୌରବ ଦେଲ। କାହାକୁ ଗୌରବ ଦେଲ? କାହାକୁ ଗୌରବ ଦେଲ? ନିଜର ପିଲାମାନଙ୍କୁ। ଆଜି ଅନେକ ମା ବାପା ପିଲାମାନଙ୍କ ହାତରେ ବନ୍ଧା। ମୁଁ ଭାବେ ଆଙ୍କେ ବାପା କି ତାଙ୍କେ ବାପା, ମୁଁ ଜାଣିପାରେ ନାହିଁ। ମୋର ପିଲା ମୋର କଥା ଶୁଣୁନାହିଁ, ମୋର ପିଲାର ଇଚ୍ଛାରେ ଚାଲିବି। ଚାଲ, ତୁମେ ପରମେଶ୍ୱରଙ୍କ ଇଚ୍ଛାରେ ଚାଲିବାର ଅଛି, ପରମେଶ୍ୱରଙ୍କୁ ଗୌରବ ଦେବାର ଅଛି। ପଢନ୍ତୁ ମୋ ସହିତ ସେ 2 ଅଧ୍ୟାୟର 12 ପଦ, କେମିତି ସେ ପିଲାମାନେ।
ଏଲିଙ୍କର ପୁତ୍ରମାନେ ପାପଧମ ସନ୍ତାନ ଥିଲେ, ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ।
ବାପାଙ୍କୁ ଏଇଟା କହୁଛନ୍ତି। କେମିତି? ବାପା କିଏ? ଯାଜକ। ମାତ୍ର ତାଙ୍କର ଛୁଆମାନେ ସଦାପ୍ରଭୁଙ୍କୁ ଜାଣିନାହାନ୍ତି, ମାତ୍ର ସେମାନେ କଣ ହେଇଯାଇଛନ୍ତି? ଯାଜକ ହେଇଯାଇଛନ୍ତି। କେମିତି ପିଲାମାନେ ଆପଣମାନଙ୍କୁ ଯୋଉ 13 ପଦରୁ ପଢିଲେ ଶୁଣିପାରିବେ ଆପଣମାନେ।
ସେହି ଯାଜକମାନେ ଲୋକମାନଙ୍କ ସହିତ ଏପରି ବ୍ୟବହାର କରୁଥିଲେ ଯେ କୌଣସି ଲୋକ ବଳିଦାନ କଲେ ମାଂସ ସିଦ୍ଧ ହେବା ସମୟରେ ଯାଜକର ଦାସ ହସ୍ତରେ ତ୍ରିଶୂଳ ଘେନି ଆସେ, ଆଉ ସେ ପାତ୍ର ବା ତସଲା ବା ହଣ୍ଡା ବା କଢ଼ାଇ ଭିତରେ ମାରେ। ଯେତେକ ତ୍ରିଶୂଳରେ ଆସେ, ସେ ସବୁ ଯାଜକ ନିଏ। ଇସ୍ରାଏଲର ଯେତେ ଲୋକ ଶୀଲୋକୁ ଆସିଲେ, ସେଠାରେ ସେମାନେ ସମସ୍ତଙ୍କ ପ୍ରତି ଏହିପରି କରୁଥିଲେ।
କେମିତି କରୁଥିଲେ? କେତେବେଳେ ମାଂସ ନେବା କଥା? ହଁ, ସିଦ୍ଧ ହେଲା ପରେ, ପରମେଶ୍ୱରଙ୍କୁ ଦେଲା ପରେ। ପରମେଶ୍ୱରଙ୍କୁ ନ ଦଉଣୁ ଏମାନେ ନେଇ ଯାଉଛନ୍ତି। କାହିଁକି ନେଇ ଯାଉଛନ୍ତି? କାହିଁକି ନେଇ ଯାଉଛନ୍ତି? ପ୍ରଭୁଙ୍କୁ ଜାଣନ୍ତି ନାହିଁ, ପ୍ରଭୁଙ୍କୁ ଜାଣନ୍ତି ନାହିଁ। ତ୍ରିଶୂଳରେ ମାରିଦେବେ, ମିଳିଲା, ପ୍ରେଜ ଦ ଲର୍ଡ, ମତେ ଆଜି ବେଶୀ ମିଳିଲା, ପ୍ରଭୁ ଦେଲେ, ଦେଲେ, ଦେବେ, ଏବେ ଦେବେ। ମୁଁ କହିବା ପାଇଁ ଚାହେଁ, ଆମେ ପ୍ରଭୁଙ୍କର ଲୋକ, ଖ୍ରୀଷ୍ଟିଆନ ଲୋକ, ଆମର ନମ୍ବର 1 ବିଷୟ ହେଲା କାହାକୁ ଗୌରବ ଦେବା? ପରମେଶ୍ୱର। କୋଉ କ୍ଷେତ୍ରରେ? ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ଏମିତି କୋଉ କ୍ଷେତ୍ର ନାହିଁ, ସବୁ କ୍ଷେତ୍ରରେ। ଦେଖନ୍ତୁ, ଆମର ଚର୍ଚ୍ଚର ପୁଅ ଝିଅ ମାନେ କିଏ ଫାଟଲାଟା ପିନ୍ଧିଛ? ଆମେ କିଏ ଫାଟଲାଟା ପିନ୍ଧୁନୁ। ଆମେ ଅନ୍ୟ ଚର୍ଚ୍ଚ ଦେଖିବେ, ପାଷ୍ଟର ପିଲା ଆଗରେ ଫାଟଲାଟା ପିନ୍ଧି ବସିଥିବ। କି ପାଇଁ? ଗରମ, ଗରମ। ଆମ ଚର୍ଚ୍ଚ ମା ମାନଙ୍କର ଡ୍ରେସ ପଟା ଦେଖନ୍ତୁ, ଅନ୍ୟମାନଙ୍କ କଣ ପଚକାନି ପୁରା ଫାଙ୍କା, ଗରମ ଲାଗୁଛି। ଆମେ ସାର୍ଟ ପିନ୍ଧୁଛୁ, ଆମକୁ କେବେ ଗରମ ଲାଗିବ ନାହିଁ। ମା ମାନଙ୍କୁ ମାତ୍ର ଗରମ, ପୁରା ଝରକା ଖୋଲା ଥିବ ସେମାନେ। ବୁଝନ୍ତୁ କଥା, ଗୌରବ କାହାକୁ ଦେବାର ଅଛି? ପରମେଶ୍ୱରଙ୍କୁ ଗୌରବ। ଆମର ପିନ୍ଧା ଓଢାରେ ଆଜି ଖ୍ରୀଷ୍ଟିଆନ ଲୋକମାନେ ପ୍ରଭୁଙ୍କୁ ପାଇଛି ବୋଲୁଛନ୍ତି, ଆହୁରି ଫିଲ୍ମ ଗୀତରେ ନାଚୁଛନ୍ତି, ଆଧୁନିକ ଗୀତ ଗାଉଛନ୍ତି ସେମାନେ। ମୁଁ କହିଲି, ପୁରା ଚେଷ୍ଟା କଲି ଫିଲ୍ମ ଗୀତ ନାଚିବା ପାଇଁ, ଏ ଗୋଡ଼ ଖେଳିଲା ନାହିଁ। କାହିଁକି? ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କର ବନ୍ଦୀ। ଯେ ଖ୍ରୀଷ୍ଟଙ୍କର ବନ୍ଦୀ ଅନ୍ୟକୁ ଜାଗାରେ ତାର ଗୋଡ଼ ଖେଳିବ ନାହିଁ, ଖେଳିବ ନାହିଁ, ଗୁଣଗୁଣେଇ ଦଉଥିବେ ଗୀତ ଯାକ। ପ୍ରିୟମାନେ, ପ୍ରଭୁଙ୍କୁ ଗୌରବ ଆମେ ଦେବା ଅଛି। ଏଇଟା ଚ୍ୟାଲେଞ୍ଜ, ଆପଣ ଦେଇ ଦେଖନ୍ତୁ। ମୁଁ କହୁଛି, ମୁଁ କିଏ, ମତେ କିଏ ଜାଣିଛନ୍ତି, ଚିହ୍ନିଛନ୍ତି? ମାତ୍ର ପରମେଶ୍ୱର ମତେ ଉଠେଇବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଗୁଡ଼ିକ କରୁଛନ୍ତି। ମୁଁ କହିଲି, ମୁଁ କାହାକୁ ଗୌରବ ଦେବି ନାହିଁ, ମୁଁ ଗୌରବ ମୋର ପରମେଶ୍ୱରଙ୍କୁ ଦେବି, ପରମେଶ୍ୱରଙ୍କୁ ଦେବି, ପରମେଶ୍ୱରଙ୍କୁ ଦେବି। ମୁଁ ଯୋଉ ସମୟରେ ନୂଆ ନୂଆ ପ୍ରଭୁଙ୍କୁ ପାଇଥିଲି, ଆମ ଘର ଆଗରେ ଫିଲ୍ମ ଗୀତ ନାଚୁଥିଲେ। ମୁଁ କହିଲି, ନାଇଁ ନାଇଁ, ଆମେ ଖ୍ରୀଷ୍ଟିଆନ ଲୋକ, ଫିଲ୍ମ ଗୀତ ନାଚିବାର ନାହିଁ। ମୁଁ ଠିଆ ହେଲି ତାର ଏଗେନଷ୍ଟରେ। ପରମେଶ୍ୱରଙ୍କୁ ଆମେ ଗୌରବ ଦେବାର ଅଛି ପ୍ରିୟମାନେ। କାହିଁକି ଦେବାର ଅଛି? ଆମେ ଯଦି ତାଙ୍କୁ ଗୌରବ ଦେବୁ, ସେ ଆମକୁ ଗୌରବ ଦେବେ। ତାଙ୍କୁ ଯଦି ଆମେ କଣ କରିବୁ, ଆମେ ଲଘୁ ଜ୍ଞାନ କରିବୁ, ତୁଚ୍ଛ ଜ୍ଞାନ କରିବୁ, ସେ ଆମକୁ ଲଘୁ ଜ୍ଞାନ କରିବେ। ଆମକୁ ଉଠେଇବା ପାଇଁ ଆମର ମା ବାପା ପାଖରେ ପଇସା ନାହିଁ, ଆମ ପାଖରେ ଏତେ ପାଠ ପଢା ନଲେଜ ନାହିଁ, ଆମର ବ୍ୟାକଗ୍ରାଉଣ୍ଡ ସପୋର୍ଟ ନାହିଁ। ଯଦି ଆମେ ତାଙ୍କୁ ଗୌରବ ଦେବା, ସ୍ୱର୍ଗରୁ ସପୋର୍ଟ ଆମ ପାଇଁ ଆସିବ, ସ୍ୱର୍ଗରୁ ସେ ଆମମାନଙ୍କୁ ଉଠେଇବେ। ସେଥିପାଇଁ ଏଇ ଚ୍ୟାଲେଞ୍ଜ କଥା ମୁଁ ଆପଣମାନଙ୍କୁ କହେ, ଆପଣଙ୍କ ନୀତିଦିନିଆ ଜୀବନରେ ଆପଣ ପରମେଶ୍ୱରଙ୍କୁ ଗୌରବ ଦିଅନ୍ତୁ, ଗୌରବ ଦିଅନ୍ତୁ। ମାତ୍ର ଏଲି ଯାଜକ ସେମିତି କଲେ ନାହିଁ। ତାଙ୍କର ପୁଅ ଝିଅମାନେ ହୀନସ୍ତା ହଉଥିଲେ ମଧ୍ୟ ସେ କିଛି କହୁନଥିଲେ, କିଛି କହୁନଥିଲେ। ସେଥିପାଇଁ ମତେ ପ୍ରଭୁ ଶିଖେଇଛନ୍ତି, ମୁଁ ଚର୍ଚ୍ଚରେ ଯେତେବେଳେ ବସେ, ମୁଁ ଫାଷ୍ଟରେ ମୋର ପୁଅ ଝିଅକୁ ଦେଖେ, ସେମାନେ ତାଳି ମାରୁଛନ୍ତି କି ନାହିଁ, ସେମାନେ ଗୀତ ଗାଉଛନ୍ତି କି ନାହିଁ।
ଆମର କଣ ଯେ ଆମେ ଏମିତି ଗୋଟେ ଲେନ୍ସ ପିନ୍ଧୁ, ଆମେ ଅନ୍ୟର ପୁଅ ଝିଅ ମାନଙ୍କୁ ଆମେ କଣ କରିବୁ? ଭୂତ କାଚ ଲଗେଇ ନିଜଟାକୁ ରଙ୍ଗଟା ପିନ୍ଧିକିନା। ଏମିତି କରନ୍ତୁ ନାହିଁ, ଏମିତି କରନ୍ତୁ ନାହିଁ। କାହାର ପୁଅ ଝିଅ ପାଇଁ ଆମକୁ ହିସାବ ମାଗିବେ ନାହିଁ। ଆମର ପୁଅ ଝିଅକୁ, ଆମର ପୁଅ ମୋର ଝିଅ। ସେଥିପାଇଁ ମୁଁ ଯେତେବେଳେ ମୋ ଝିଅ ଟ୍ୟୁସନ ଯାଏ, ମୁଁ ଟିକେ ଏମିତି ଅନାଏ, ଝିଅ ଟିକେ ଦେଖବା, ଗୋଡ଼ରୁ ତଳ ଯାଏ ଦେଖେ। କାହିଁକି? ମା ମାନଙ୍କୁ ସେ ଆଖି ନାହିଁ, ବାପା ମାନଙ୍କୁ ସେ ଆଖି ଅଛି ଯେ କେମିତି ଡ୍ରେସ। ମୋର ଝିଅ ଏବେ ବଡ ହେଲାଣି, ବଡ ହେଲାଣି, ତାକୁ ଅନେକ ଲୋକ ରାସ୍ତାରେ ଚାଲିଲା ବେଳେ ଦେଖୁଛନ୍ତି। ଆମର ସୋ ପିସ୍ ନାହିଁ ଆମର ଝିଅ। ମେରେ ଝିଅକୁ ଦେଖ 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 ଦେଖେଇବାଟା ନାହିଁ। ଏଟା ଗୌରବ ଦେବାର ଅଛି, ପରମେଶ୍ୱରଙ୍କୁ ଗୌରବ ଦେବାର ଅଛି ମୋ ପ୍ରିୟମାନେ। ସେଟା ମୁଁ କହେ ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ କହିବି କେମିତି ପରମେଶ୍ୱରଙ୍କୁ ଗୌରବ ଦେଲେ କେମିତି ଉଠାଉଛନ୍ତି, ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଗୌରବ। ସେଥିପାଇଁ ଆମ ଚର୍ଚ୍ଚର ଭାଇ ଭଉଣୀମାନଙ୍କୁ ଦେଖିବେ, ଅଲଗା ଚର୍ଚ୍ଚ ଛାଡ଼ି ଦିଅନ୍ତୁ, ଆମ ଚର୍ଚ୍ଚର ଭାଇ ଭଉଣୀମାନେ ଆସୁ ଆସୁ କଣ କରିବେ? ଆଣ୍ଠେଇବେ। ଅନ୍ୟ ଚର୍ଚ୍ଚ ଭାଇ ଭଉଣୀମାନେ ଗୋବର ପରି ଫତାକିନା ପଳେଇବେ, ଚକା ମାରିକିନା ଆଗ ବସିଥିବେ। ଆମେ ଆଣ୍ଠେଇବାଟା ଶିଖିବାର ଅଛି, ଆମେ ପରମେଶ୍ୱରଙ୍କୁ ଗୌରବ ଦେବାର ଅଛି, ଗୌରବ ଦେବାର ଅଛି। ଏବେ ଆମ ଚିରନ୍ତନ ଭାଇଙ୍କର ଅସୁବିଧା, ସେ ଚେୟାର ଖାଲି ଅଛି, ବସିଲେ କି ହେଲା ନାଇଁ, ବସିବେ ନାହିଁ, ସେ ମୁଠି ପ୍ରଭୁଙ୍କୁ ଗୌରବ ଦେବେ ଆଣ୍ଠେଇଛନ୍ତି। ଆମର ସେମିତି ଆମ ଚର୍ଚ୍ଚରେ ଏବେ ଦେଖନ୍ତୁ ବଡ ବଡ ଚାକିରିଆ କରିବା ଲୋକ, ଆମ ଗୀତା ସେ ତାଙ୍କର ସ୍କୁଲରେ ତାଙ୍କ ପାଇଁ ଚେୟାର ଅଛି କି ନାହିଁ? କେତେ ଉଚ୍ଚ ପଦ ମାତ୍ର ଆସିଲେ କେବେ ଚେୟାର ଖୋଜୁଛନ୍ତି ତଳେ। ଆମ ଲକି ଭଉଣୀ ସେ ପ୍ରିନ୍ସିପାଲ, ତାଙ୍କ ପାଇଁ ଚେୟାର ନାହିଁ କି? ଅଛି, ମାତ୍ର ତଳେ। କେମିତି ଗୌରବ ପ୍ରଭୁଙ୍କୁ ଦଉଛନ୍ତି, ପ୍ରଭୁଙ୍କ ଚରଣ ତଳେ ଯାଇ ବସିବୁ ଆମେ ପ୍ରିୟମାନେ। ଏମିତି ଆମେ ପ୍ରଭୁଙ୍କୁ ଆମେ ଗୌରବ ଦେବାଟା ଆମେ ଶିଖିବାର ଅଛି। ଆସନ୍ତୁ ଆଗକୁ ବଢିବା, ଇଆଡ଼େ ସିଆଡ଼େ ଧ୍ୟାନ ଦିଅ ନାହିଁ। 17 ପଦ ପଢିବା।
ଏ ରୂପେ ସଦାପ୍ରଭୁଙ୍କ ସାକ୍ଷାତରେ ସେହି ଯୁବା ଲୋକଙ୍କର ପାପ ଅତି ଭାରୀ ହେଲା, କାରଣ ସେହି ଲୋକମାନେ ସଦାପ୍ରଭୁଙ୍କ ନୈବେଦ୍ୟକୁ ତୁଚ୍ଛ ଜ୍ଞାନ କଲେ।
କଣ କଲେ? ଏଇ ସମୟରେ କଣ କରିବା କଥା? ଏଲି ଯାଜକ
ଶିଖାଇବା କଥା।
ଶିଖେଇବା କଥା ହିଁ। ତୁଚ୍ଛ କଣ କରୁଛ? ତୁଚ୍ଛ କଣ କରୁଛ? ପ୍ରିୟମାନେ, ପ୍ରଭୁ ଆମକୁ ଏତେ ପ୍ରେମ କରୁଛନ୍ତି, ଆମକୁ କହୁଛନ୍ତି, ମତେ ଆମର ନିଜର ଲୋକମାନେ ମଧ୍ୟ ଗୌରବ ଦିଅନ୍ତି ନାହିଁ କି ଗୌରବ ଖୋଜେ ନାହିଁ। ଲୋକର ଗୌରବ କଣ? କିଛି ଲାଭ ନାହିଁ। ଆଜି କହିଦେବେ ସ୍ୱର୍ଗଦୂତ, କାଲି କଣ ବୋଲି କହିବେ? ଶୟତାନ ବୋଲି କହିଦେବେ। ହଁ। ମାତ୍ର ସେ ପ୍ରମିସ କରୁଛନ୍ତି, ମତେ ଗୋଟେ ଚିନ୍ତା, ପ୍ରଭୁ ତୁମେ ମତେ ଗୌରବ ଦିଅ, ଗୌରବ ଦିଅ। ଗୋଟେ ଥର ପ୍ରଭୁଙ୍କ ଦାସ ରାଜୀବ ଦାନିଏଲ ପ୍ରଚାର କରୁଥିଲେ, ମୁଁ ଶୁଣୁଥିଲି ଆମର ୟୁନିୟନ ଚର୍ଚ୍ଚ, ସେ ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ ଦଉଥିଲେ। ଗୋଟେ ଛୁଆ ଏତେ ସୁନ୍ଦର କିବୋର୍ଡ ବଜଉଥିବ ବୋଲେ ସବୁ ଲୋକ ଆଶ୍ଚର୍ଯ୍ୟ ସେ କିବୋର୍ଡ ବଜେଇବାଟା ଦେଖି। ସବୁ ଲୋକ ଛିଡା ହେଇକିନା ଷ୍ଟାଣ୍ଡିଂ ଓଭେସନ। ମାତ୍ର ଏ ପିଲାର ମୁହଁରେ ଟିକେ ହସ ନଥିବ। ପଚାରିବେ, ଏତେ ଲୋକ ଠିଆ ହେଇକିନା ତାଳି ମାରୁଛନ୍ତି, ତୁମେ ମୁହଁରେ ହସ ନାହିଁ କାହିଁକି? ମୋର ଗୁରୁ ଏବେ ଯାଏ ଠିଆ ହେଇନାହାନ୍ତି, ଯିଏ ମତେ ଶିଖାଇଛନ୍ତି ସେ ଯେତେବେଳେ ଠିଆ ହେଇକିନା ମତେ ପ୍ରଶଂସା କରୁନାହାନ୍ତି, ମୋର ମୁହଁରେ କେମିତି ହସ ଆସିବ? ଆମର ଗୁରୁ ଆମ ପାଇଁ କଣ ଚିନ୍ତା କରୁଛନ୍ତି? ଆମର ଗୁରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଆମର ପାଇଁ କଣ ଏଇ ପ୍ରକାର ଶୈଳୀରେ, ଏଇ ପ୍ରକାର ଢାଞ୍ଚାରେ ସେ ଆମ ପାଇଁ କଣ ଚିନ୍ତା କରୁଛନ୍ତି, ସେଟା ବଡ ବିଷୟ। ଦୁନିଆ ଲୋକ ମତେ କହିଦେବେ, ଓ ଏତେ ବଢିଆ ପ୍ରଚାରକ, ସେତେ ବଢିଆ ପ୍ରଚାରକ, କିଛି ଯାଏ ଆସେ ନାହିଁ ମୋର ପ୍ରିୟମାନେ। କାହିଁକି ନା ବାଇବଲ ଲେଖାଯାଏ ଯେ ପ୍ରଶଂସା ଦ୍ଵାରା ମନୁଷ୍ୟକୁ ତୋଲା ଯାଏ। ଆମକୁ ପରମେଶ୍ୱରଙ୍କ ପ୍ରଶଂସା ଦେଖ। ସେ କହିଲେ, ଯଦି ତୁ ମତେ ଗୌରବ ଦେବୁ, ତୁ ଯେ ହେଉନା କାହିଁକି, ମୁଁ ତତେ ଗୌରବ ଦେବି। ଆଉ ପରମେଶ୍ୱରଙ୍କ ଠାରୁ ଗୌରବ ପାଇବା ପାଇଁ ଆମେ ଚେଷ୍ଟା କରିବାର ଅଛି। ସେ ସନ୍ତାନ ମାନେ କେମିତି ଥିଲେ? 22 ପଦ ପଢିବା।
ଏଲି ଅତି ବୃଦ୍ଧ ହେଲେ। ପୁଣି ତାଙ୍କର ପୁତ୍ରମାନେ ସମୁଦାୟ ଇସ୍ରାଏଲ ପ୍ରତି ଯାହା ଯାହା କଲେ ଓ ସମାଗମ ତମ୍ବୁ ଦ୍ୱାର ନିକଟରେ ସେବାକାରିଣୀ ସ୍ତ୍ରୀଗଣ ସହିତ କିପରି ଶୟନ କଲେ, ଏସବୁ କଥା ସେ ଶୁଣିଲେ।
ଏମିତି କଥା ବାପା ଶୁଣିଲେ, ବାପା କଣ କରିବା କଥା?
କଣ କରିବା କଥା?
ପଦରୁ କାଢିଦେବା କଥା।
ଛିଡ଼ିଲା କି ନାହିଁ? ଏମିତି କଥା ସେ ଶୁଣିବେ, ବାପା କହିବାର ଅଛି, ତୁ ଆଉ ପାଷ୍ଟର ହେଇପାରିବୁ ନାହିଁ, ତୁ ଆଉ ପ୍ରାଚୀନ ହେଇପାରିବୁ ନାହିଁ, ତୁ ସଣ୍ଡେ ସ୍କୁଲ ଟିଚର ହେଇପାରିବୁ, ଗେଟ୍ ଆଉଟ୍, ଗେଟ୍ ଆଉଟ୍ ବୋଲି କରିଦେବା କଥା ନାହିଁ। ମାତ୍ର ଆଙ୍କର ଭାଷା ଦେଖ, ତଳକୁ ପଢ।
ତହୁଁ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ କି ହେତୁ ଏପରି କଥା କରୁଅଛ?
ତ କେତେ ଓ ଲଲ କରୁଛ ବୋଲୁଛନ୍ତି। ଶୁଣନ୍ତୁ, ଏମିତି ଯଦି ଷ୍ଟ୍ରିକ୍ଟ ହେବେ ନାହିଁ ମା ବାପା ମାନେ ସେବା କାର୍ଯ୍ୟରେ, ଆମେ ଷ୍ଟ୍ରିକ୍ଟ ନ ହେବା ଆମେ, ତାହେଲେ ଆମର ସେବକ ପଦ ଆମର ସହିତ ଆଉ ପ୍ରଭୁ କହିବେ, ଏ ମଣ୍ଡଳୀ ସହିତ ମୁଁ ସଦା ସଦା ରହିବି ବୋଲି ଭାବୁଥିଲି, ଏବେ ଛାଡିକିନା ଯାଉଛି ବୋଲି କହିବେ। ଗୌରବ ଆମକୁ ଦେବାର ଅଛି।
କାରଣ ମୁଁ ଏହି ସମସ୍ତ ଲୋକଙ୍କ ଠାରୁ ତୁମ୍ଭମାନଙ୍କ ବିଷୟରେ ନାନା ମନ୍ଦ କଥା ଶୁଣୁଅଛି। ନାହିଁ ନାହିଁ, ମୋହର ପୁତ୍ରମାନେ, ମୁଁ ଯେଉଁ ଜନରବ ଶୁଣୁଅଛି ତାହା ଭଲ ନୁହେଁ। ତୁମ୍ଭେମାନେ ସଦାପ୍ରଭୁଙ୍କ ଲୋକମାନଙ୍କୁ ଆଜ୍ଞା ଲଙ୍ଘନ କରାଉଅଛ।
କରାଉଅଛ। 13 ପଦ, 3 ଅଧ୍ୟାୟ 13 ପଦ ପଢିଦେବେ।
ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲା,
ଜ୍ଞାତ ହେଲା, ଜାଣିଲା, ଶୁଣିଲା, ଏ ଅପରାଧ ତାଙ୍କର ପୁଅମାନେ କଲେ, ଜ୍ଞାତ ହେଲା।
ତହିଁ ନିମନ୍ତେ ଆମ୍ଭେ ତାହାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ। କାରଣ ତାହାର ପୁତ୍ରମାନେ ଆପଣାମାନଙ୍କୁ ଶାପଗ୍ରସ୍ତ କଲେ ହେଁ ସେ ସେମାନଙ୍କୁ ଦମନ କଲା ନାହିଁ। ଏହେତୁ
ଠିକ ଅଛି, ସେତିକି ରଖ। ବୁଝନ୍ତୁ, ସେ ସେମାନଙ୍କୁ ଦମନ କଲା। ଦମନ କଲା ନାହିଁ ବୋଲି କଣ? ପରମେଶ୍ୱରଙ୍କୁ ଗୌରବ ଦେଲା। ମୁଁ ଆପଣମାନଙ୍କୁ ସଦାସର୍ବଦା କହିଛି, ଏବେ ମଧ୍ୟ କହୁଛି, ଯଦି ଆମେ ପ୍ରଭୁଙ୍କୁ ମୁଣ୍ଡରେ ବସେଇ ବୁଲେଇବା, ପ୍ରଭୁ କଣ କରିବେ? ନାଇଁ, ପ୍ରଭୁଙ୍କୁ ଯଦି ଆମର ଜୀବନରେ ପ୍ରଥମ ସ୍ଥାନ ଦେବା, ପ୍ରଭୁ ମଧ୍ୟ ଆମକୁ ପ୍ରଥମ ସ୍ଥାନ ଦେବେ। ଅନ୍ୟ ଲୋକମାନଙ୍କ ପାଇଁ ନାହିଁ। ଆମେ ଶୁଣିଛୁ, ମୁଁ ତାଙ୍କର ଲୋକ ପାଇଁ ଏତେ କାମ କଲି, ସେ ମତେ ଧୋକା ଦେଇଦେଲେ। ଆମର ପରମେଶ୍ୱର ସେମିତି ନାହାନ୍ତି। ଆମର ପରମେଶ୍ୱର ପରମେଶ୍ୱର ଅଟନ୍ତି। ଯଦି ଆପଣ ଯେଉଁ ସ୍ଥାନରେ ରୁହନ୍ତୁ ନା କାହିଁକି, ଆପଣ ଆଜିଠୁ ପରମେଶ୍ୱରଙ୍କର ଗୌରବ ଦେବା ପାଇଁ ଇଚ୍ଛା କରନ୍ତୁ। ଆମ ଚର୍ଚ୍ଚରେ ମୁଁ କହିଲି କୁରକୁରେ ବନ୍ଦ। ଆମର କୋଉ ପିଲା କୁରକୁରେ ଆଣୁଛନ୍ତି, କଣ ପାଇଁ ବନ୍ଦ କଲୁ ଆମେ? ଆମେ ଡାବୁ ନାହିଁ କି? ନାଇଁ, ଆମେ ପରମେଶ୍ୱରଙ୍କୁ ଗୌରବ ଦେବା। ଆମେ କହିଲୁ ନାଇଁ, ଚର୍ଚ୍ଚରେ କିଏ ହାତ ଗୋଡ଼ ଲମ୍ବେଇ ବସି ପାରିବ ନାହିଁ। ତୁମେ ବହୁତ ଷ୍ଟ୍ରିକ୍ଟ ତ? ଷ୍ଟ୍ରିକ୍ଟ ନାହିଁ, ପରମେଶ୍ୱରଙ୍କୁ ଆମେ ଗୌରବ ଦେବା, ସମ୍ମାନ ଦେବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ସେମିତି ରହିବାର ଅଛି। ଆମର କେତେଟା ଉଦାହରଣ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ନେଗେଟିଭରୁ ଆରମ୍ଭ କରିବି। ରୋମୀୟ ପୁସ୍ତକ 1 ଅଧ୍ୟାୟ 21 ପଦ।
କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ।
ସେମାନେ ଈଶ୍ୱରଙ୍କୁ ଜାଣିଲେ କି ନାହିଁ? ଜାଣିଲେ। ଶୁଣନ୍ତୁ, ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ। ବୁଝନ୍ତୁ, ତା ପଛେ
କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା।
ଯଦି ଆମେ ପରମେଶ୍ୱରଙ୍କୁ ଆମେ ଜାଣିବୁ, ଜାଣିଲା ପରେ କଣ କରିବାର ଅଛି? ଗୌରବ ଦେବାର ଅଛି। ନହେଲେ କଣ ହେଇଯିବ? ସବୁ ପତନ ସେଠି ଆରମ୍ଭ ହେଇଯିବ। ଯଦି ଆମେ ପରମେଶ୍ୱରଙ୍କୁ ଗୌରବ ଦଉନୁ, ପ୍ରଶଂସା ଦଉନୁ, ସେଠିରୁ ଏକା ପଛଘୁଞ୍ଚା ଷ୍ଟାର୍ଟ, ବ୍ୟାକସ୍ଲାଇଡିଂ ଷ୍ଟାର୍ଟ। ପଛକୁ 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 ଆମେ ଘୁଞ୍ଚି ଯିବୁ ଆମେ। ରାଜା ନବୂଖଦନିତ୍ସରକୁ କିଏ ରାଜା କରିଥିଲେ? ପରମେଶ୍ୱର। ମାତ୍ର ସେ କଣ କହିଲେ? ମୁଁ ଆପଣାର ବଳରେ ପ୍ରତାପରେ ଅମୁକ ସମୁକ କରିଦେଲି। କାହା ଗୌରବ ଦେଲେ? ନିଜକୁ। କଣ ହେଇଗଲା? 7 ବର୍ଷ ଘାସ ଖାଇଲେ, ଗାଈ ପରି ହେଇଗଲେ, ପଶୁ ପରି ହେଇଗଲେ। କାହିଁକି? ପରମେଶ୍ୱରଙ୍କୁ ଗୌରବ ଦେଲେ। ସେମାନେ ଜାଣିଲେ ଏକା ମତେ ପରମେଶ୍ୱର। ଦାନିଏଲ ବାରମ୍ବାର ତାଙ୍କୁ କହିଲେ, ଏ ରାଜା, ପରମେଶ୍ୱର ଆପଣଙ୍କୁ ସୁବର୍ଣ୍ଣ ମୁକୁଟ କରିଛନ୍ତି। ହେଲେ ମଧ୍ୟ ସେ ପରମେଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ପ୍ରିୟମାନେ, ଆମେ ସବୁ ବିଷୟରେ ଆମେ ପରମେଶ୍ୱରଙ୍କୁ ଗୌରବ ଦେବାର ଅଛି। ଯଦି ଆମେ ଗୌରବ ଦେବାଟା ବନ୍ଦ କରିଦେବୁ, ଆମେ ସେଇଥିରୁ ଆମର ପଛଘୁଞ୍ଚା, ପରମେଶ୍ୱର ସମର୍ପଣ କରିଦେବେ, ଛାଡ଼ିଦେବେ, ସେଠୁ ପଛଘୁଞ୍ଚା ଷ୍ଟାର୍ଟ ହେଇଯିବ। ଆପଣ ଯଦି ପଢିବେ, ମୁଁ କେତେଟା ଜାଗାରେ ସମର୍ପଣ ସମର୍ପଣ ଲେଖିଛି।
ଆଉ ଯଦି ଆପଣ 24 ପଦ ପଢିବେ,
ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ।
ସମର୍ପଣ କଲେ। କିଏ ଛାଡ଼ିଲେ? ପ୍ରଭୁ ଆଗେ ସମର୍ପଣ କଲେ। ଯାଅ, ତୁମେ ଯେମିତି ହେବାଟା ହବ, ମତେ ତୁମେ ଗୌରବ ଦେଲ ନାହିଁ। ସମର୍ପଣ କରିଦଉଛନ୍ତି, ଆଉ କଥା କହୁନାହାନ୍ତି ସେମାନେ, ସମର୍ପଣ କରିଦେଲେ। ଆଉ ଯଦି ପଢିବେ 26 ପଦ।
ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ।
ସମର୍ପଣ, ଜଘନ୍ୟ ପାପ, ବଡ ବଡ ଭୟଙ୍କର ପାପରେ ସମର୍ପଣ କଲେ। ସେ ଜଘନ୍ୟ ପାପ କଣ?
କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ।
ବୋଲେ କଣଟା ସେଇଟା? ସ୍ତ୍ରୀ ମାନେ ସ୍ତ୍ରୀ ମାନଙ୍କ ସହିତ ବାହା ହେଲେ, ଶାରୀରିକ ସମ୍ପର୍କ ରଖିଲେ। ଏଟା ଯୋଉମାନେ ପୁଅ ପୁଅ ବାହା ହଉଛନ୍ତି, ଏମାନେ କିଏ? ପରମେଶ୍ୱରଙ୍କ ଦ୍ଵାରା ପରିତ୍ୟକ୍ତ ଲୋକମାନେ। ପରମେଶ୍ୱର ଯାହାକୁ ଛାଡ଼ିଦେବେ, ସେମାନଙ୍କର ଅବସ୍ଥା ଏମିତି ହେଇଯିବ। ପରମେଶ୍ୱର କେତେବେଳେ ଛାଡ଼ିବେ? ତାଙ୍କୁ ଗୌରବ ନଦେଲେ। ବାରମ୍ବାର କୁହାଯାଉଥିବ, ଶୁଣ, ପ୍ରଭୁଙ୍କୁ ଗୌରବ ଦିଅ, ପ୍ରଭୁଙ୍କୁ ଗୌରବ ଦିଅ, ତୁମେ ପ୍ରଭୁଙ୍କୁ ଗୌରବ ଦେଲେ ସେ ତୁମକୁ ଗୌରବ ଦେବେ। ମାତ୍ର ସେମାନେ ଶୁଣିଲେ ନାହିଁ। 28 ପଦ ପଢିକିନା ଆଗକୁ ବଢିବା ଆମେ।
ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟମତିରେ ସମର୍ପଣ କଲେ।
ଦେଖନ୍ତୁ, ତିନି ଥର ଆପଣ ଅଣ୍ଡରଲାଇନ କରୁଥାନ୍ତୁ। ପରମେଶ୍ୱର କେମିତି, ପରମେଶ୍ୱରଙ୍କୁ ଯଦି ଆମେ ଗୌରବ ଦେବା ନାହିଁ ଆମେ, ସେ ଧୀରେ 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 ପରିତ୍ୟକ୍ତ, ପରିତ୍ୟକ୍ତ, ଛାଡି ଛାଡି। ଏମିତି ଅନେକ ଲୋକ ଅଛନ୍ତି ଯୋଉମାନଙ୍କୁ ପରମେଶ୍ୱର ଛାଡିଦେଲା ପରେ, କାହିଁକି ଛାଡୁଛନ୍ତି ପରମେଶ୍ୱର? ଦାନ ଦଉଛନ୍ତି, ଗୀତ ଗାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି, ମିଟିଂକୁ ଯାଉଛନ୍ତି, ମାତ୍ର ପରମେଶ୍ୱରଙ୍କୁ ଗୌରବ ଦଉନାହାନ୍ତି, ମହିମା ଦଉନାହାନ୍ତି। ସେମିତି ହେଲେ ସେମାନଙ୍କର ଜୀବନ କେମିତି ହେଇଯାଉଛି? କେତେ ଜଣ ଗୌରବ ଦେବା ଲୋକମାନଙ୍କୁ ଟିକେ ଦେଖିବା। ଆସନ୍ତୁ, ମୋ ସହିତ ଆପଣମାନେ ଫିଟେଇବେ। ପ୍ରଥମେ ମୁଁ ଆପଣମାନଙ୍କୁ ପୁରାତନ ନିୟମରୁ ଦେଖେଇବି, ତା ପଛେ ନୂତନ ନିୟମକୁ ଆସିବା। ଆସନ୍ତୁ, ଦାନିଏଲ ପୁସ୍ତକ ଫିଟେଇବେ। କେମିତି ପରମେଶ୍ୱରଙ୍କୁ ଏ ଯୁବା ପୁଅ ଝିଅ ମାନେ ଗୌରବ ଦଉଛନ୍ତି। 1:8।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ।
କେମିତି ଦେଖନ୍ତୁ, ଦାନିଏଲ ଗୋଟେ ଯୁବା ପୁଅ, ସେ କଣ କହୁଛନ୍ତି? ମୋର ପାଇଁ ଚାକିରି ବଡ ନାହିଁ, ମୋ ପାଇଁ ପ୍ରଭୁ ବଡ କହୁଛନ୍ତି। Praise the Lord. ସେଇ ଜାଗାରେ ଯାଉଛନ୍ତି ଯୋଉ ଜାଗାରେ କି ବନ୍ଦୀ ହେଇକି ଯାଇଛନ୍ତି, ଗୋଟେ କ୍ରୀତ ଦାସ ଭାବରେ ଯାଇଛନ୍ତି, ତାଙ୍କୁ ମାରିଦେଲେ ମଧ୍ୟ କିଏ କିଛି ପଚାରିବେ ନାହିଁ। ସେଇ ଜାଗାରେ ଯାଇକି ସେ କହୁଛନ୍ତି, ଏତେ ବଡ ଚାକିରି, ଏଟା କେତକି କମ୍ପ୍ରମାଇଜ କରିବା ପାଇଁ କୁହାଯାଉଛି? ଛୋଟିଆ କମ୍ପ୍ରମାଇଜ। ବ୍ୟଭିଚାର କରିବା ପାଇଁ କୁହାଯାଉ ନାହିଁ, ମିଛ କହିବା ପାଇଁ କୁହାଯାଉ ନାହିଁ, ମାତ୍ର ଖାଦ୍ୟ। ତାଙ୍କେ ବାଇବଲ ପଢିଛନ୍ତି। ଆମର ବାଇବଲରେ କୋଉଟା ମାଂସ ଖାଇବାର, କୋଉ ଦ୍ରାକ୍ଷାରସ ପିଇବାର ଲେଖା ହେଇଛି, ମାତ୍ର ରାଜା ଯୋଉଟା ଦେବେ ସେଟା ବାଇବଲରେ ଲେଖା ହେଇଥିବାଟା ନାହିଁ, ବାଇବଲର ବାହାରଟା ଦେବେ। ଆଉ ଯୋଉଟା ଖାଇଦେଲେ ମୁଁ ଅଶୁଚି ହେଇଯିବି, ମୁଁ ନଷ୍ଟ ହେଇଯିବି। ଆମେ କଣ କରୁଛନ୍ତି? ପରମେଶ୍ୱରଙ୍କୁ ଗୌରବ ଦଉଛନ୍ତି, ଗୌରବ ଦଉଛନ୍ତି। ଛୋଟିଆ ଛୋଟିଆ ବିଷୟରେ ପ୍ରିୟମାନେ ଗୌରବ ଦିଅନ୍ତୁ। ମୁଁ ଯେତେବେଳେ ନୂଆରେ କାମରେ ଆରମ୍ଭ କଲି, ଏତେ ଉଦ୍ଯୋଗ, ଏତେ ଉଦ୍ଯୋଗ ମୋର କାମରେ, ମୁଁ ଡିସାଇଡ କଲି ମୁଁ ଏଇ କାମରେ କୌଣସି କମ୍ପ୍ରମାଇଜ କରିବି ନାହିଁ। ମୋର କାମରେ ମତେ କାମ ମିଳୁ କି ନ ମିଳୁ, ମୁଁ କୌଣସି ଦୁଇ ନମ୍ବରିଆ କାମ କରିବି ନାହିଁ, କୋଉ ୱାୟାର ଚୁରେଇକିନା ଆଣିବି ନାହିଁ, କାହାର ମୁଁ ଟେମ୍ପରିଂ କରିବି ନାହିଁ। ଏଇ ପ୍ରକାର ମୁଁ ଡିସାଇଡ କରି ମୁଁ କାମକୁ ଆସିଲି। କାମକୁ ମୋର ପ୍ରଭୁ ଏତେ ବଢେଇଲେ, ଏତେ ବଢେଇଲେ। ମୁଁ ଦିନେ ପ୍ରାର୍ଥନା କରୁଥିଲି, ପ୍ରଭୁ ମତେ ଦିନକୁ 10 ଟଙ୍କା ଯଦି ତୁମେ ଦେଇଦବ କାମ କଲେ ମୋ ଯଥେଷ୍ଟ। ମାତ୍ର ପରମେଶ୍ୱର ଏତେ ପରିମାଣରେ ମତେ ବଢେଇଲେ। କାହିଁକି ବଢାଉଛନ୍ତି? ଯେ ପରମେଶ୍ୱରଙ୍କୁ ଗୌରବ ଦିଅନ୍ତି, ପରମେଶ୍ୱର ତାଙ୍କୁ ଗୌରବ ଦେବେ। ଏ ଯୋଉ ଭାଇମାନେ ଗୋଟେ ଅଟୋ ଧରିକିନା ବୁଲୁଛନ୍ତି, ପରମେଶ୍ୱରଙ୍କୁ ଗୌରବ ଦେବେ, ଅଟୋ ସଂଖ୍ୟା ବଢେଇବେ, ଦୋକାନର ବେପାର ବଢେଇବେ, କାମ ବଢେଇବେ। ପରମେଶ୍ୱରଙ୍କୁ ଗୌରବ ଦେବାର ଅଛି। ଏ ଦାନିଏଲ ଡିସାଇଡ କଲେ। ତାଙ୍କର ମା ନାହାନ୍ତି ପାଖରେ, ବାପା ନାହାନ୍ତି, ସେ କମ୍ପ୍ରମାଇଜ କରିପାରିଥାନ୍ତେ, ମାତ୍ର ସେ କହିଲେ ନାହିଁ, ଯାହା ବି ହେଇଯାଉ ନା କାହିଁକି, ମୁଁ ରାଜାର ଆହାରୀୟ ଦ୍ରବ୍ୟ ଖାଇବି ନାହିଁ, ଖାଇବି ନାହିଁ। ତାଙ୍କର ଦ୍ରାକ୍ଷାରସ ମୁଁ ପିଇବି ନାହିଁ। ସେ ହଁ ବୋଲିଲେ କି ନାହିଁ ବୋଲିଲେ? ନାଇଁ ବୋଲିବାଟା ଶିଖିବାର ଅଛି। ସବୁ ଜାଗାରେ ଆମେ ଯାଇପାରିବୁ ନାହିଁ, ଆମେ ସବୁ ଜାଗାରେ ଉଠି ପାରିବୁ ନାହିଁ ଆମେ। ଏବେ ଆମର ପରମ୍ପରାରେ ଅଛି, କେତେ ଜଣଙ୍କ ପରମ୍ପରାରେ ଅଛି, ବିଭିନ୍ନ ଆମର ଯୋଉ ପରମ୍ପରା ଗୁଡ଼ିକ ଅଛି। ଆମର କିଏ ମରିଗଲା ବେଳେ ଡୁମା ଡାକବା ପାଇଁ ମଧ୍ୟ ଆମକୁ ବୋହୂମାନଙ୍କୁ କହିବେ, ଏଟା ନେ ଡୁମା ଡାକ ବୋଲି କହିବେ। ଆମେ ଡୁମା ଡାକିବୁ ଆମେ? ହଁ, ଡୁମା ଡାକବା ଜାଗାରେ ଓକେ ଠିକ ଅଛି ତ କରିବାକୁ ପଡିବ, ଯାଇକି ଡୁମା ଡାକୁଛନ୍ତି। ବିଭିନ୍ନ ପ୍ରକାର ଡାକବାଟା ଶିଖେଇବେ ସେମାନେ। ଆମେ ଏଇ ସବୁ ବିଷୟ ଗୁଡ଼ିକ ପାଇଁ ଆମେ ଠିଆ ହେବାର ଅଛି ଆମକୁ। ଦାନିଏଲ ସେମିତି ଠିଆ ହେଲେ, ପରମେଶ୍ୱରଙ୍କୁ ଗୌରବ ଦେଲେ। ମୁଁ ଆଶ୍ଚର୍ଯ୍ୟ, ତାଙ୍କର କେହି ଲୋକ ନାହାନ୍ତି, ମାତ୍ର ସେ ପ୍ରଭୁଙ୍କ ପାଇଁ ଠିଆ ହଉଛନ୍ତି। କୋଉଠି? ବାବିଲୋନରେ, ବିଦେଶରେ ଯାଇକିନା ପ୍ରଭୁଙ୍କ ପାଇଁ ଠିଆ। ନାଇଁ, ଯାହା ବି ହେଇଗଲେ ମୁଁ ରାଜାଙ୍କଟା ପିଇ ପାରିବିନି। ସମସ୍ତଙ୍କୁ କଣ ଇଚ୍ଛା? ରାଜାଙ୍କଟା କେମିତି ମିଳିବ? ନାଇଁ, ଖାଉଥିଲେ ଲାଲ ଝରୁଥିବ, ରାଜାଟା ଟିକେ ମିଳିଥାନ୍ତା କି, ସେଠି ଖାଇଥାନ୍ତୁ। ମାତ୍ର ଏଇଟା ଦେଖନ୍ତୁ, ନାଇଁ, ମୁଁ ରାଜାର ଆହାର୍ଯ୍ୟ ଦ୍ରବ୍ୟ ଖାଇବି ନାହିଁ, ପିଇବି ନାହିଁ। ଆମେ ସେମିତି ରହିବାର ଅଛି। ଯେତେବେଳେ ସେମିତି କରିଛନ୍ତି, ପେଜ ଉଲଟେଇବେ, 18 ପଦରୁ ପଢିବେ।
ଆଉ ଆଉ ପରମେଶ୍ୱର ସେହି ଚାରି ଯୁବାଙ୍କୁ ସମସ୍ତ ବିଦ୍ୟା ଓ ଜ୍ଞାନରେ ବୁଦ୍ଧି
ନାଇଁ, 17ରୁ ପଢନ୍ତୁ। ଜ୍ଞାନରେ ବୁଦ୍ଧି, ହଁ।
ବିଦ୍ୟା ଜ୍ଞାନ।
ବିଦ୍ୟା ଓ ଜ୍ଞାନରେ ବୃଦ୍ଧି।
ହଁ, ବିଦ୍ୟା ଓ ଜ୍ଞାନରେ ବୃଦ୍ଧି
ଓ ନିପୁଣତା ଦେଲେ। ପୁଣି ଦାନିଏଲ ଯାବତୀୟ ଦର୍ଶନ ଓ ସ୍ୱପ୍ନ ବିଷୟରେ ବୁଦ୍ଧିମାନ ହେଲେ।
କିଏ ଦେଲେ? ପ୍ରଭୁ ଦେଲେ। ପ୍ରଭୁଙ୍କୁ ଯଦି ଆମେ ମାନିବା, ଭୟ କରିବା, ଆମେ ତାଙ୍କୁ ଗୌରବ ଦେବା, କେମିତି ଦଉଛନ୍ତି? ଏଇଟା ହଉଛି ସେ ଚ୍ୟାଲେଞ୍ଜର କଥା ମୋର ପ୍ରିୟ ଭାଇ ଭଉଣୀ ମାନେ, ଚ୍ୟାଲେଞ୍ଜର କଥା ଏଇଟା ସେ ଦଉଛନ୍ତି। ତା ପଛେ କଣ ହଉଛି?
ଆଉ ରାଜା ସେମାନଙ୍କୁ ନିକଟକୁ ଆଣିବା ନିମନ୍ତେ ଯେଉଁ ସମୟ ନିରୂପଣ କରିଥିଲା, ତାହା ଶେଷ ହୁଅନ୍ତେ ନପୁଂସକାଧିପତି ସେମାନଙ୍କୁ ନବୂଖଦନିତ୍ସରର ସାମୁକୁ ଆଣିଲା। ପୁଣି ରାଜା ସେମାନଙ୍କ ସଙ୍ଗେ ଆଳାପ କଲା। ଆଉ ସମସ୍ତଙ୍କ ମଧ୍ୟରେ ଦାନିଏଲ, ହନାନୀୟ, ମିଶାଏଲ ଓ ଅସରୀୟ ସମାନ କେହି ଦେଖାଗଲେ ନାହିଁ। ଏଣୁ ଏମାନେ ରାଜାଙ୍କ ଛାମୁରେ ଠିଆ ହେଲେ।
ଠିଆ ହେଲେ। କେମିତି ଯଦି ଆମେ, ମୁଁ କହୁଛି ନା, ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଏଇ ଚ୍ୟାଲେଞ୍ଜକୁ ନେବ। ଆମେ ସବୁବେଳେ ଦେଖୁ ଆମେ ସେମାନେ ଉଚ୍ଚ ଜାତିର, ସେମାନଙ୍କୁ ଉଚ୍ଚ ଟ୍ୟୁସନ କରୁଛନ୍ତି, ସେଥିପାଇଁ ସେମାନେ ଏତେ ପରସେଣ୍ଟ ମାର୍କ ଗୁଡ଼ିକ ଆଣିପାରୁଛନ୍ତି। ମାତ୍ର ଏଠି ଲେଖାଯାଉ ଦାନିଏଲ ସେମାନଙ୍କୁ ଅସ୍ୱୀକାର କଲେ, ଡାଲି ଭାତ ଖାଇଲେ, ମାତ୍ର ତାଙ୍କୁ ପରମେଶ୍ୱର ଯୋଉ ବୁଦ୍ଧି ଯୋଉ ଜ୍ଞାନ ଦେଲେ, ତାଙ୍କ ସହିତ କିଏ ତୁଳନା ହେଇପାରିଲେ ନାହିଁ, ହେଇପାରିଲେ ନାହିଁ। ଏଇଟା ମୋ ପାଇଁ ଚ୍ୟାଲେଞ୍ଜ। ମୁଁ କହିଲି, ମୁଁ ଗୋଟେ ଗାଁରେ ରହୁଛି, ମୁଁ ଗୋଟେ ପାଷ୍ଟର, ଗାଁରେ ରହୁଛି, ମୋ ପାଇଁ ଇଂଲିଶ ନଲେଜ ନାହିଁ, ମାତ୍ର ପ୍ରଭୁ ତୁମକୁ ମତେ ଉଠେଇବାକୁ ପଡିବ। ପ୍ରଭୁ କହିଲେ, ତୁ ଯଦି ମତେ ଗୌରବ ଦେବୁ, ମୁଁ ତତେ ଗୌରବ ଦେବି। ଉଠେଇବେ, ଉଠେଇବେ। ଯେ ମୋର ଆବଶ୍ୟକତା ପାଇଁ ମୁଁ କେବେ ହେଲେ କୌଣସି ଲୋକ ଆଗରେ ହାତ ପତେଇ ନାହିଁ। ଦିନେ ମୋର ବିରୁଦ୍ଧରେ ଲୋକ ଉଠି କହିଲେ, ଏ ନିର୍ମଳ ଖରା ରାଜୀଦାନର ପଇସା ଖାଇଲା ଖାଇଲା, ଏବେ ନିରଞ୍ଜନ ତୁରୁକର ପଇସା ଖାଇବାକୁ ବସୁଛି। ହଁ, ସେମାନେ ଆସିକିନା ମତେ ବିଡା ବିଡା ଦଉଛନ୍ତି ଘରେ ଆଣିକିନା। ଏମିତି କଥା କହିଲେ, ଓକେ କହିଦିଅ, ମୁଁ କାହା ସାଙ୍ଗେ ଲାଗବାକୁ ଯିବି ନାହିଁ। ଏ ବ୍ୟକ୍ତି କହିଲେ କୋଉ ସେ ଆମେ ଲାଗବାକୁ ଯିବୁ ନାହିଁ ଆମେ କାହା ସହିତ। ଆମେ ପ୍ରଭୁଙ୍କୁ ଆମେ ଗୌରବ ଦେବାର ଅଛି ପ୍ରିୟ ଭାଇ, ଗୌରବ ଦେବାର ଅଛି। ଏମାନେ ସେମିତି ପ୍ରଭୁଙ୍କୁ ଗୌରବ ଦେଲେ। ପଢନ୍ତୁ 20 ପଦ।
ଆଉ ଜ୍ଞାନ ଓ ବୁଦ୍ଧି ସମ୍ବନ୍ଧୀୟ ଯେଉଁ କୌଣସି କଥା ରାଜା ସେମାନଙ୍କୁ ପଚାରିଲା, ସେହି ସକଳ ବିଷୟରେ ସେ ଆପଣାର ସମଗ୍ର ରାଜ୍ୟସ୍ଥ ଯାବତୀୟ ମନ୍ତ୍ରବେତ୍ତା ଓ ଗଣକ ଅପେକ୍ଷା ସେମାନଙ୍କର ବିଜ୍ଞତା 10 ଗୁଣ ଅଧିକ ଦେଖିଲା।
Praise the Lord. ନାଇଁ, କେତେ ଗୁଣ? ଯୋଉଟା ଦାନିଏଲଙ୍କ ପାଇଁ କରିଥିଲେ ସେଟା ମୋ ପାଇଁ ଆପଣ ପାଇଁ କରିପାରିବେ କି? କେତେବେଳେ କରିପାରିବେ? ଗୌରବ। ଆମେ ପ୍ରଭୁଙ୍କୁ ଗୌରବ ଦେବା କି? ଆମର ଚର୍ଚ୍ଚ ଟାଇମିଂ ଥିବ କେତେଟା ବେଳେ? 11ଟା ବେଳେ। ଆସିବୁ କେତେବେଳେ? ଆହୁରି ଆମେ ପ୍ରଭୁଙ୍କୁ ଗୌରବ ଦଉଛୁ, ପ୍ରଭୁ ଆମକୁ ଟେକି ଧର, ଟେକି ଧର। ଗୌରବ ଦେବାଟା ଶିଖିବାର ଅଛି।
ରାଇଟ୍ ଟାଇମରେ ଆମେ ଏସବୁ ଯାକ କରିବା ଆଉ ପ୍ରଭୁଙ୍କୁ ଗୌରବ ଦଉଛୁ। ଆମେ ଟ୍ରେନ ଧରିଲା ବେଳେ ଜଣେ ସାକ୍ଷ୍ୟ, ମୁଁ ଯଦି ଆଉ ଗୋଟେ ସେକେଣ୍ଡ ଡେରି କରିଥାନ୍ତି ବୋଲି କହିଲେ ଟ୍ରେନ ପଳେଇଯିବେ। ମାତ୍ର ଚର୍ଚ୍ଚରେ ଘଣ୍ଟାଟି ଡେରି କଲେ ମିଶା କୁଆଡେ ଯିବ ନାହିଁ। ମାତ୍ର ସେଠି ସବୁ ଯାକ ଆକୁ ଉଠେଇବା, ଆଉ କାହିଁକି ପ୍ରଭୁ ଉଠଉନ ତୁମେ? ଆଉ ଉଠେଇବା କଥା କା ଆଗ ଏତେ ସବୁ ଯାକ ତ କ୍ୱାଲିଟି କ୍ୱାଲିଫିକେସନ ଉଠେଇ ଦଉନ। ସେ ମତେ ଗୌରବ ଦଉନାହିଁ, ଟ୍ରେନକୁ ଗୌରବ ଦଉଛି, ବସକୁ ଗୌରବ ଦଉଛି, ମତେ ଗୌରବ ଦଉନାହିଁ। ହଁ, ଆପଣଙ୍କ ସ୍ୱାମୀ ଯଦି ଆପଣଙ୍କୁ ଚା ମାଗିବେ, 5 ମିନିଟ ଡେରି ହେଲେ କେମିତି ଲାଗିବ କହିବେ? ସାଙ୍ଗେ ସାଙ୍ଗେ ଦେଇଦେବେ। ମାତ୍ର ପ୍ରଭୁଙ୍କୁ ଗୌରବ ଦେଲା ବେଳେ ମୁଁ କାହିଁକି କହୁଛି, ଏଇଟା ଆମର ଗାଳି କରୁନାହିଁ, ମୁଁ କହୁଛି ଆମକୁ ଉଠେଇବା ପାଇଁ ଦୁନିଆରେ କେହି ନାହାନ୍ତି, ସ୍ୱର୍ଗର ପରମେଶ୍ୱର ଉଠାଉଛନ୍ତି। ତାଙ୍କର ହାତକୁ ବାନ୍ଧନ୍ତୁ ନାହିଁ। ସେ ଚାହୁଁଛନ୍ତି ବାଗ୍ରାର ଭାଇ ଭଉଣୀମାନଙ୍କୁ ମୁଁ ଉପରକୁ ଉଠେଇବି, ମୁଁ ତାଙ୍କୁ ଲିଫ୍ଟ କରିବି, ମୁଁ ତାଙ୍କୁ ଉଚ୍ଚ ପଦକୁ ନେଇଯିବି। ସେଇ ସମୟରେ ଆମେ ତାଙ୍କ ହାତ ବାନ୍ଧି ଦଉଛୁ। ଆମେ ତାଙ୍କୁ ଗୌରବ ଆମେ ଅନେକ ସମୟରେ ଦେଇପାରୁନୁ। ଆମେ ତାଙ୍କୁ ଗୌରବ ଦେବା। ଆମେ ଗୌରବ ଦେଲେ ସେ ଆମକୁ ଉପରକୁ ଉଠେଇବେ, ସେ ଆମକୁ ଉପରକୁ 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 ଉଠେଇ ନେବେ। ଦାନିଏଲ ତାଙ୍କ ଠାରୁ କେତେ ଗୁଣ? 10 ଗୁଣ ବିଦ୍ୟାରେ ବିଚକ୍ଷଣ। ସେ ସବୁ ଯାକ ଦେଖି ଆଶ୍ଚର୍ଯ୍ୟ। ପ୍ରଭୁ, ମୋର ପୁଅ ଝିଅ ମଧ୍ୟ ସେମିତି ହେବାର ଅଛି। ପ୍ରଭୁ, ମୁଁ ମଧ୍ୟ ସେମିତି ହେବାର ଅଛି। ମୁଁ ମଧ୍ୟ ଏ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସହିତ ପରି ମୁଁ ରହିଯିବାର ନାହିଁ। ଏଇ ଦାଉଦ ଯାଇ କଣ କହିଲେ? ଏ କିଏ ଏଇଟା? ଅସୁନତ ଗଲିହାତ। ଅସୁନତ ମାନେ କଣ? ତାଙ୍କର ସହିତ ପରମେଶ୍ୱର କିଛି ନିୟମ କରିନାହାନ୍ତି। ନିୟମ କାହାର ସହିତ କରିଛନ୍ତି? ଆମର ସହିତ କରିଛନ୍ତି। ଆମର ସହିତ ନିୟମ କରିଛନ୍ତି। ଏ ବାହାର ଲୋକମାନଙ୍କ ସହିତ ନିୟମ କରିନାହାନ୍ତି। ସ୍ୱର୍ଗର ପରମେଶ୍ୱର ଆମର ସହିତ ଗୋଟେ ନିୟମ କରିଛନ୍ତି, ନୂତନ ନିୟମ କରିଛନ୍ତି। ସେମାନଙ୍କୁ ଦେଖିକିନା ଆମେ କାହିଁକି ଛଟପଟ ହେବୁ? ଆମେ ସେ ଚାଲେ ପ୍ରଭୁଙ୍କୁ ଗୌରବ ଦେବାଟା ଶିଖିବା ଆମେ। ଏଇ ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ ପରମେଶ୍ୱରଙ୍କୁ ଗୌରବ, ତାଙ୍କ ଠାରୁ 10 ଗୁଣ ଅଧିକ। କି କଥା! ଆମର ପୁଅ ଝିଅ ମାନେ ଯଦି ସ୍କୁଲରେ ଫାଷ୍ଟ ହୁଅନ୍ତୁ, ଆମର ପୁଅ ଝିଅ ମାନେ ଜବରେ ଫାଷ୍ଟ ହୁଅନ୍ତୁ, ଗୋଟେ କଥା ଶିଖେଇବାର ଅଛି। କଣ? ପରମେଶ୍ୱରଙ୍କୁ ଗୌରବ ଦେବାର ଅଛି, ପରମେଶ୍ୱରଙ୍କୁ ଗୌରବ ଦେବାର ଅଛି। ମୁଁ ମଧ୍ୟ ପାଳକ ଅଭିଷେକ ହେଲା ପରେ ମୁଁ କହିଲି, ପ୍ରଭୁ, ମତେ ଉପରକୁ ଉଠିବାର ଅଛି। ମୁଁ ଏ କୁଜି ନେତା ପରି ରହିଯିବାକୁ ଚାହେଁ ନାହିଁ। ମତେ ତୁମେ ଉପରକୁ ଉଠାଅ, ଉଠାଅ। ଆପଣମାନେ କୁହନ୍ତୁ, କୋରାପୁଟରେ ମୋଠୁ ବଡ ବଡ ପ୍ରଭୁଙ୍କର ଦାସ ମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିକିନା ଅଛନ୍ତି, ଆହୁରି ଭେରାଇଟି ୟୁଟ୍ୟୁବ ମେସେଜ ଗୁଡ଼ିକ ପକାଉଛନ୍ତି। କାହାର କେତେ ସବସ୍କ୍ରାଇବର ଅଛନ୍ତି? ମୋର ବୁଦ୍ଧି ବଳରେ ଏତେ ସବୁ ସବସ୍କ୍ରାଇବର ହେଇନାହାନ୍ତି। ମୁଁ କହିଲି, ପ୍ରଭୁ, ମୋର ୟୁଟ୍ୟୁବ ଚ୍ୟାନେଲରେ ମୁଁ ତୁମକୁ ଗୌରବ ଦେବି। ଆମେ ପ୍ରଭୁଙ୍କୁ ଗୌରବ ଦେବାଟା ଶିଖିବାର ଅଛି। ଲମ୍ବା ହଉଛି, ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ।